ଆମେ ଶ୍ରୀମଦ୍ ଭଗବଦ୍ ଗୀତା ମାଧ୍ୟମରେ ଆମେ ଆମର ସ୍ୱର ଚିନ୍ତନ କରୁଛନ୍ତି, ଆମ ନିଜ ଜୀବନର ଚିନ୍ତନ କରୁଛନ୍ତି। କେମିତି ଆମ ନିଜ ଜୀବନରେ ବୈରାଗ୍ୟ ଅଛି, କେମିତି ଆମ ନିଜ ଜୀବନରେ ସେ ବିଷୟ ଆସୁଛି, ଆଉ ସେ ବିଷୟକୁ ଆମେ କେମିତି କେମିତି ତ୍ୟାଗ କରିବା ପାଇଁ ପ୍ରୟାସ କରୁଛନ୍ତି, ଇଏ ତ ସବୁ ଆମ କଥା। ସେହିପରି ଅର୍ଜୁନଙ୍କ ଜୀବନରେ ଦେଖିବେ, ଏଠି ଯେଉଁ ଆମର ପ୍ରସଙ୍ଗ ଚାଲିଛି, ତାଙ୍କ ଜୀବନରେ ବି ସେଇଭଳି ବୈରାଗ୍ୟ ଦେଖାଯାଇଛି। ଯେମିତି ଆମ ଜୀବନରେ ଆମମାନଙ୍କୁ ବୈରାଗ୍ୟ ଛୋଟ ଛୋଟ ଘଟଣାରୁ ମିଳିଥାଏ। ଯେମିତି ଗୋଟେ କୁହାଗଲା ଶ୍ମଶାନ ବୈରାଗ୍ୟ। କ'ଣ ସେ ଗୋଟେ ଘଟଣା ଘଟିଲା, ଗୋଟେ ପ୍ରିୟଜନ ମରିଯିବା କାରଣରୁ ଆମ ଭିତରେ ବୈରାଗ୍ୟ ଉତ୍ପନ୍ନ ହେଲା। ସେହିପରି ଏଠି ଅର୍ଜୁନଙ୍କର ପରିସ୍ଥିତି ଦେଖିବେ, ତାଙ୍କ ଜୀବନରେ ଗୋଟେ ବହୁତ ବଡ଼ ଘଟଣା ଘଟିଛି। କ'ଣ ନା ତାଙ୍କର ପ୍ରିୟଜନମାନଙ୍କୁ ତାଙ୍କୁ ଲାଗୁଛି ଏସବୁ ମରିଯିବେ। ସେ ନିଜ ପ୍ରିୟଜନଙ୍କୁ ମରିଯିବାର ଦେଖି ତାଙ୍କ ଭିତରେ ବୈରାଗ୍ୟ ଉତ୍ପନ୍ନ ହେଇଛି। ସେଥିପାଇଁ ସେଇ ଅର୍ଜୁନ, ଯେଉଁ ଅର୍ଜୁନ ଗାଣ୍ଡିବ ଧନୁଷ ନେଇ ଛିଡ଼ା ହେଇଥିଲା, ଭଗବାନ କହିଥିଲା ଏ ଅଚ୍ୟୁତ ମୋ ରଥକୁ ନେଇ ଚାଲ, ଆଜି ସେ ଅର୍ଜୁନ କହୁଛନ୍ତି ମୋତେ କୌଣସି ବିଜୟ ମୋର ଆବଶ୍ୟକ ନାହିଁ। ସେଇ ଅର୍ଜୁନ କହୁଛନ୍ତି ମୋ ରାଜ୍ୟ ଦରକାର ନାହିଁ, ମୋତେ ସୁଖ ଦରକାର ନାହିଁ, ଏମାନେ ଯାହାଙ୍କ ପାଇଁ ମୁଁ ସବୁ ଚାହୁଁଛି ଏମାନେ ସବୁ ଧନ ସମ୍ପତ୍ତି ଛାଡ଼ି ଆସି ସବୁ ବସିଛନ୍ତି, ମୋର ଇଏ କ'ଣ କରିବି, ମୋର ଇଏକୁ ମୋର ଦରକାର ନାହିଁ। ତାପରେ ଭଗବାନଙ୍କ ବାରମ୍ବାର ଅର୍ଜୁନ ସବୁ ଅନେକ ଅନେକ ସବୁ ଶାସ୍ତ୍ରର ଉପଦେଶ ଦେଉଛନ୍ତି ଯେ ଏମାନଙ୍କୁ ମାରିବା ଠିକ୍ ନୁହଁ, କାହିଁକି ନା ଇଏ ତ ସବୁ ମୋ ନିଜର ଲୋକ ନା। ପୁରା ଇଏ 28 ନମ୍ବର ଶ୍ଲୋକର ଆପଣ ଦେଖିବେ, ଏଇଠୁ ହିଁ ଅର୍ଜୁନ କହିବା ଆରମ୍ଭ କରିଦେଇଛି, ମୋ ନିଜର ଲୋକ, ମୋ ନିଜର ଲୋକ। ଯେମିତି ମୋର ଭାବ ଆସିଲା, ଅହମ ଏଷାମ ମମ ଏତେ, ଇଏ ଭାବ ଯେତେବେଳେ ଅର୍ଜୁନଙ୍କ ଭିତରେ ଆସିଲା, ସେଠୁ ଅର୍ଜୁନଙ୍କର ପୁରା ତାର ଯେଉଁ ବିଚାରଧାରା ଥିଲା ସେ ବଦଳି ଯାଉଛି। ଅର୍ଜୁନଙ୍କର ଦେଖନ୍ତୁ କେତେ ବଡ଼ ବିଚାରଧାରା, କହିଛନ୍ତି ଏମାନେ ମୋତେ ମାରିଦେବା ପାଇଁ ଆସିବେ, ଏମାନେ ମୋତେ ମାରିଦେବେ, ତେବେ ବି ମୁଁ ନିଜକୁ ନିଜ କୃତାର୍ଥ ମନେ କରିବି, କିନ୍ତୁ ମୁଁ ଏମାନଙ୍କୁ ମାରିବି ନାହିଁ। ମୋତେ ଇଏ ହସ୍ତିନାପୁର ଇନ୍ଦ୍ରପ୍ରସ୍ଥ କ'ଣ, ଇଏ ପୃଥିବୀ କ'ଣ, ମୋର ତିନି ଲୋକର ରାଜ୍ୟ ବି ମିଳିଗଲେ ମୁଁ ଏମାନଙ୍କୁ ବଧ କରିବି ନାହିଁ, ଏମାନଙ୍କୁ ମୁଁ ମାରିବି ନାହିଁ। ଦେଖନ୍ତୁ ଇଏ ଯେଉଁ ବୈରାଗ୍ୟ ଆସିଛି, ମୋତେ ମୁଁ କୌଣସି ତିନି ଲୋକର ରାଜ୍ୟ ବି ଦରକାର ନାହିଁ। ଇଏ ବୈରାଗ୍ୟର ମୂଳ କାରଣକୁ ବି ଆପଣ ବିଚାରରେ ରଖୁଥିବେ, ନହେଲେ ଆପଣଙ୍କୁ ଲାଗିବ ଅର୍ଜୁନ ଯାହା କହୁଛି ତ ସବୁ ଠିକ୍ କହୁଛି, ଭଗବାନ ସବୁ ଭୁଲ କରି ପକେଇଲେ, ଏମିତି ଆମ ମନରେ ଆସିଯିବ। ପୁରା ଅର୍ଜୁନ ମୂଳ ଉଦ୍ଦେଶ୍ୟ ଆପଣ ଭୁଲିବେନି। ଆଚ୍ଛା, ଅର୍ଜୁନ ଫେରେ କ'ଣ କହିଦେଇଛନ୍ତି ଦେଖନ୍ତୁ, ମୁଁ ଏମାନଙ୍କୁ ଯେଉଁ ଧୃତରାଷ୍ଟ୍ରଙ୍କର ପୁତ୍ର ଅଛନ୍ତି ଏମାନଙ୍କୁ ମୁଁ ମାରିପାରିବିନି। କହିଲେ ଆରେ ଏମାନେ ପାପୀ, ଏମାନେ ସବୁ ଆତତାୟୀ, ୟାକୁ ମାର। କହୁଛନ୍ତି ଦେଖ ଏଇ ଯେଉଁ ଦୁଷ୍ଟମାନଙ୍କୁ ମାରିଲେ ଆମକୁ ଉଲ୍ଟା ପାପ ଲାଗିବ। ଯଦି କୌଣସି ଦୁଷ୍ଟ ବ୍ୟକ୍ତି ସାଙ୍ଗରେ ଆମେ ଲଢ଼ିବା, ଝଗଡ଼ା କରିବା, ସେ ନିଜେ ବୁଝୁନାହିଁ, ଆମେ ତା ସାଙ୍ଗରେ କଲେ ଉଲ୍ଟା ଆମକୁ ପାପ ଲାଗିବ। ତେଣୁ ସେ ଦୁଷ୍ଟ ବ୍ୟକ୍ତିଙ୍କ ସାଙ୍ଗରୁ ଆମେ ଟିକେ ସାଇଡ଼୍ ହେଇଯିବା ଦରକାର, ତାଙ୍କ ସାଙ୍ଗରେ ଲଢ଼ିବା ଦରକାର। ଏମିତି ଦେଖନ୍ତୁ ଇଏ ଅର୍ଜୁନଙ୍କ ମନରେ ଇଏ ଆସିଲା। ସେମାନେ ସବୁ କ'ଣ, ଇଏ ଅର୍ଜୁନ ଇଏ ବିଚାର କରିପାରୁନି, ସେ ନିଜେ କହୁଛନ୍ତି ଠିକ୍ ଅଛି, ଏମାନେ ଆତତାୟୀ ଅଛନ୍ତି, ଆତତାୟୀ ମାନଙ୍କ ସାଙ୍ଗରେ କ'ଣ ଲଢ଼ିବା ଆମେ? ନା ନା, ଇଏ ସବୁ ଦୁଷ୍ଟ ଅଛନ୍ତି, ଆତତାୟୀ। ଆଚ୍ଛା, ଆତତାୟୀ କାହାକୁ କୁହାଯାଏ, ଇକୁ ବି ଆମେ ଖୁବ୍ ଚିନ୍ତନ କଲେ। ଆତତାୟୀ ମାନେ ଯେଉଁମାନେ ଅତ୍ୟାଚାରୀ, ଅନ୍ୟାୟୀ, ନିର୍ଦ୍ଦୟୀ, ଏମିତି ବ୍ୟକ୍ତିଙ୍କୁ ସବୁ ଆତତାୟୀ କୁହାଯାଏ। ଯେମିତି ଯେଉଁ ଅତ୍ୟାଚାର କରୁଛି, ଯେଉଁ ରାଜାମାନେ ସବୁ ଅତ୍ୟାଚାର କରୁଛନ୍ତି ଏମିତି, ଆଉ ଯେଉଁମାନେ ନ୍ୟାୟ ଠିକ୍ ଭାବରେ କରନ୍ତି ନାହିଁ ସେମାନେ ସବୁ ଅନ୍ୟାୟୀ ମାନେ, ଯେଉଁ କ୍ରୂର ବ୍ୟକ୍ତି, ଯେଉଁ ନିର୍ଦ୍ଦୟୀ ମାନେ, ଯେଉଁ ଆତଙ୍କବାଦୀ ଯେଉଁମାନେ କହନ୍ତି, ଏମାନେ ସବୁ ଆତଙ୍କବାଦୀ। ମୁଖ୍ୟ ରୂପରେ ଆମର ଯେଉଁ ଶାସ୍ତ୍ରରେ ଯେଉଁ ବର୍ଣ୍ଣନା କରାଯାଇଛି ସେଥିରେ ଆତତାୟୀରେ 6ଟି ଲକ୍ଷଣ କଥା କୁହାଯାଇଥିଲା। ଯେ ସେମାନେ କ'ଣ କରନ୍ତି, ଆତତାୟୀଙ୍କର ଯେଉଁ 6ଟି ଲକ୍ଷଣ କ'ଣ?
ଅନାୟାସ ସବୁ ନିଆଁ ଲଗେଇଦେବେ, ନଷ୍ଟ କରିଦେବେ। ଅନ୍ୟ କାହାର ଫସଲ ଅଛି, ଠିକ୍ଠାକ୍ ଅଛି, ସେଠି ଯାଇକି ଫସଲରେ ଶୁଖି ଯାଇଥିବ, ବଢ଼ିଆ ଫସଲ କାଟିବା ପାଇଁ ଯାଇଛି, ରାତିରେ ଯାଇକି ନିଆଁ ଲଗେଇ ଦେଇଛନ୍ତି। ସେମାନଙ୍କ ସବୁ ଆତତାୟୀର ସବୁ ଲକ୍ଷଣ କୁହାଯାଇଛି। ବହୁତ ଇଏ ଖରାପ, ଇଏ ବହୁତ ପାପ କର୍ମ। ଏମିତି କାହାକୁ ଆମେ ଛଳ କପଟ କରିକି ବିଷ ଦେଇକି ମାରିଦେବା, ୟା କାହାକୁ ଚୋରି ଛୁପେ ଯାଇକି ଅସ୍ତ୍ରରେ ତାକୁ କାଟିଦେବା, କାହାର ଧନକୁ ଆମେ ହରଣ କରି ନେଇ ପଳେଇ ଆସିବା, କାହାର ଜମି ରାଜ୍ୟକୁ ସବୁ ହରଣ କରିନେବା, ମାନେ କୌଣସି ଆମର ଅଧିକାର ନାହିଁ ସେ ଜମି ଉପରେ। ତାକୁ କହନ୍ତି ଯେଉଁ ଭୂମାଫିଆ ଯେଉଁ କହନ୍ତି, ତ ହରଣ କରିନେବା। ଏସବୁ କ'ଣ? ଏସବୁ ଆତତାୟୀ। ଯେଉଁ ସରଳ ଲୋକ ଦେଖିବେ, ସିଧା ଲୋକ ଦେଖିବେ, ସିଧା ଯାଇକି କବ୍ଜା କରିଦେବେ, ଇଏ ମୋର, ଆଉ ଯଦି ତୋର କରିବାର ଅଛି ରେଜିଷ୍ଟ୍ରି କର, ନହେଲେ ଯା, ଏମିତି। ଆଉ ଯେଉଁମାନେ ସ୍ତ୍ରୀମାନଙ୍କୁ ହରଣ କରନ୍ତି, ଏସବୁ ଆତତାୟୀ ଶ୍ରେଣୀର, ଆତଙ୍କବାଦୀ ଶ୍ରେଣୀରେ ଅଛନ୍ତି। ଅର୍ଜୁନ ଅନେକ ଅନେକ ଶାସ୍ତ୍ର ପଢ଼ିଛନ୍ତି। ତାଙ୍କର କହିବା କଥା ଥିଲେ ଇଏ ଦୁଷ୍ଟମାନଙ୍କୁ ମାରିବା, ଇଏ ଶାସ୍ତ୍ରରେ ତ କୁହାଯାଇଛି, ମାନେ ଅର୍ଥଶାସ୍ତ୍ରରେ ଅଛି ଏମାନଙ୍କୁ ସବୁ ମାରିବା ପାଇଁ, କିନ୍ତୁ ଆମ ଧର୍ମଶାସ୍ତ୍ରରେ ବି କହୁଛି, ଆମର ଶାସ୍ତ୍ର ସବୁ ଅଲଗା ଅଲଗା ଅଛି ନା, ସେଇ ଗୋଟିଏ ଶାସ୍ତ୍ରରେ ବି ଅଲଗା ଅଲଗା କଥା କହିବେ। ତେଣୁ ଗୋଟେ ଶାସ୍ତ୍ରରେ କୁହାଯାଇଛି ଇଏମାନେ ସବୁ ଦୁଷ୍ଟ ଅଛନ୍ତି, ଆତତାୟୀ ଅଛନ୍ତି, ମାର। ଆଉ ଗୋଟେ ଶାସ୍ତ୍ରରେ ବି କୁହାଯାଇଛି ଭାଇ ହିଂସା କର ନାହିଁ, ହିଂସା ଆମର ଅହିଂସା ହିଁ ଆମର ମୁଖ୍ୟ ଧର୍ମ। ଏମିତି ସବୁ ଅର୍ଥ ନିଜ ହିସାବରେ ବନେଇ ନିଅନ୍ତି। ଯେତେବେଳେ ଆମେ ଯେଉଁ ଭାବନାରେ ପଡ଼ିଥାନ୍ତି, ଆମ ଭିତରେ ଯେଉଁ ଚିନ୍ତନ ଚାଲୁଥାଏ, ସେଇ ଚିନ୍ତନ ହିସାବରେ ଆମେ ଶାସ୍ତ୍ରକୁ ବନେଇ ନେଇଥାନ୍ତି। ତେଣୁ ଏହିପରି ହିସାବରେ ଇଏ ଅର୍ଜୁନ ସେ ତାଙ୍କର ବିଚାରକୁ ବନେଇ ନେଇଛନ୍ତି। ଏବେ ଆମେ ତିନୋଟି ଶ୍ଲୋକ ଟିକେ ପାଠ କରିବା, 37 ନମ୍ବର, 38 ନମ୍ବର ଆଉ 39 ନମ୍ବର ଇଏ ଶ୍ଲୋକ ଦେଖିନେବା। ହରି ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପ୍ରଥମୋ ଅଧ୍ୟାୟଃ, ଅର୍ଜୁନ ବିଷାଦ ଯୋଗ। ଅର୍ଜୁନ ଉବାଚ, ତସ୍ମାନ୍ନାର୍ହ ବୟଂ ହନ୍ତୁಂ ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍ ସ୍ୱଜनं ହି କଥं ହତ୍ୱା ସୁଖିନଃ ସ୍ୟାମ ମାଧବ। ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭୋପହତ ଚେତସଃ କୁଲକ୍ଷୟକୃतं ଦୋଷं ମିତ୍ରଦ୍ରୋହେ ଚ ପାତକं କଥं ନ ଜ୍ଞେୟମସ୍ମାଭିः ପାପଦସ୍ମାନ୍ନିବର୍ତ୍ତିତୁम्। କୁଲକ୍ଷୟକୃतं ଦୋଷं ପ୍ରପଶ୍ୟଦ୍ଭିର୍ଜନାର୍ଦ୍ଦନ। ଏ ଆମର 37, 38 ଆଉ 39 ନମ୍ବର ଶ୍ଲୋକ ଉପରେ ଆମେ ବିଚାର କରିବା। ଏହି ଶ୍ଲୋକରେ ମୁଖ୍ୟ ରୂପରେ ଆମେ ଯେଉଁ ଦେଖିବା ତାର ଅର୍ଥ କହିଲେ ଯେ ହେ ମାଧବ, ଇଏ ନିଜର ବନ୍ଧୁବାନ୍ଧବମାନେ ଯେଉଁ ଦୁର୍ଯ୍ୟୋଧନ ଆଦି ଅଛନ୍ତି, ଏମାନଙ୍କୁ ମାରିବା ଇଏ ଠିକ୍ ନୁହଁ, ଇଏ ଉଚିତ ନୁହଁ। ତା କାରଣ କ'ଣ? କାହିଁକି ତମେ କହୁଛ ଏମାନଙ୍କୁ ମାରିବା ଉଚିତ ନୁହଁ? କାହିଁକି ନା ଇଏ ତ ସବୁ ମୋ ନିଜର ଲୋକ ନା, ଇଏ ସବୁ ମୋ କୁଟୁମ୍ବ ଲୋକ, ଇଏ ତ ମୋର ସବୁ ବନ୍ଧୁବାନ୍ଧବ ଲୋକ, ଇଏ ତ ମୋର ସବୁ ଭାଇ ବନ୍ଧୁ ଲୋକ। ଏମାନଙ୍କୁ କ'ଣ ମାରିକି ଆମେ ସୁଖୀ ହେବା? ନା ନା ନା, ଏମାନଙ୍କୁ ମାରିଲେ ଆମେ ସୁଖୀ ହେବା ନାହିଁ, ଏ ପ୍ରକାର କହିଦେଲେ। ତେଣୁ ଆମେ ଏଇ ଯେଉଁ ବିଚାର କରୁଥିଲେ ଯେ ଏମାନଙ୍କୁ ମାରିବା ପାଇଁ ଅର୍ଜୁନ ଉଦ୍ୟତ ଥିଲେ, ଆଜି ଅର୍ଜୁନ କହୁଛନ୍ତି ଏମାନଙ୍କୁ ମାରିକି ମୋର କ'ଣ ଆମକୁ ସୁଖ ମିଳିବ, ଆମେ ଏମାନଙ୍କୁ ମାରିବା କଥା ନୁହେଁ। ଆଚ୍ଛା, କ'ଣ ପାଇଁ ତମେ କହୁଛ ମାରିବ ନାହିଁ? କାହିଁକି ନା ଆମ ଭିତରେ କେଉଁଠି ନା କେଉଁଠି ଆମ ଭିତରେ ମୋହ ମମତା ଆସିଗଲା। ସେଇ ମୋହ ମମତା କାରଣରୁ ଆମର ଯେଉଁ କର୍ମ ଆମେ ଯେମିତି କରିବା କଥା ଆମେ ଜାଣିପାରନ୍ତି ନା। ଏଠି ଅର୍ଜୁନ ବୁଝିପାରୁନାହାନ୍ତି ଯେ କେଉଁ ସମୟରେ ମାରିଲେ ଆମକୁ ପାପ ହେବ, ଆମକୁ ହିଂସା ହେବ। ଏମିତି ସମୟ ଥାଏ ମାରିଲେ ହିଁ ଅହିଂସା ହୁଏ। ବହୁତ ଧ୍ୟାନ ଦିଅନ୍ତୁ, ଯେତେବେଳେ ଆମେ କୌଣସି ଜିନିଷକୁ ଆମେ ମାରିଲେ, ବଧ କଲେ, ସେଇ ସମୟରେ ତାକୁ ଅହିଂସା କୁହାଯାଏ।
ପୁଣ୍ୟ ହୁଏ। କହିଲେ ମାରିଲେ ଅହିଂସା କୁହାଯାଏ, ପୁଣ୍ୟ ହୁଏ? ବୋଲେ ହଁ। ଦେଖନ୍ତୁ, ଆପଣ ଗୋଟେ ଗାଈ ଚରଉଛନ୍ତି, ଗାଈ ରଖିଛନ୍ତି। ଆଗରୁ ସବୁ ଅନେକ ଅନେକ ଗାଈ ସବୁ ରଖୁଥିଲେ, ଗଉ ଆମର ଧନ ହେଉଥିଲା, ଗୌଧନ। ଗାଈ ରଖିଛନ୍ତି। ସେଇ ସମୟରେ ଗୋଟେ ବାଘ ପଶି ଆସିଲା। ବାଘ ପଶି ଆସିଲା, ସେ ଯେଉଁ ବାଘକୁ ମାରିବା ହିଁ କି ୟା କୌଣସି ଭେଡ଼ିଆ ଯେଉଁ ସବୁ ବିଲୁଆ ଫିଲୁଆ ପଶି ଆସିଲେ ଗାଈକୁ କାମୁଡ଼ିବା ପାଇଁ କରିବା ପାଇଁ, ସେଇ ସମୟରେ ବାଘକୁ ମାରିବା ୟା ବିଲୁଆକୁ ମାରିବା ଆମର ହିଁ ଅହିଂସା। ଆମେ ଜାଣିପାରନ୍ତିନି ଆମର ଅହିଂସା କାହାକୁ କହନ୍ତି। ତେଣୁ ଅର୍ଜୁନ ଏଠି ମୋହ କାରଣରୁ କନଫ୍ୟୁଜ୍ ହେଇଗଲେ। କନଫ୍ୟୁଜ୍ କ'ଣ ହେଇଛନ୍ତି ଦେଖନ୍ତୁ, ଜୀବନରେ ଦୁଇଟି କଥା ଆସେ। ଜଣେ ବ୍ୟକ୍ତି ଭୁଲ କାମ କଲା, ଆପଣ ଜାଣିଲେ। ପ୍ରଥମ କଥା ହେଲା, ଯଦି ଆପଣଙ୍କୁ ଲାଗିଲା ଯେ ଇଏ ବ୍ୟକ୍ତି ଭୁଲ କାମ ହେଲା, ଆପଣ ଦୁଇଟି କାମ କରିବେ ବହୁତ ସାବଧାନ, ତେବେ ତ ଆପଣ ଦୁଃଖୀ ହେବେନି। ଯଦି ଆପଣ ଦୁଇଟି କାମ ଠିକ୍ ଭାବରେ ନ କରିପାରୁଛନ୍ତି, ଆପଣ ଜୀବନ ସାରା ଦୁଃଖୀ ହେବେ। ଅର୍ଜୁନଙ୍କର ଏହି ପରିସ୍ଥିତି କ'ଣ ହେଇ ଦେଖନ୍ତୁ, ଯଦି କୌଣସି ବ୍ୟକ୍ତି ଭୁଲ କାମ କରିଦେଇଛି, ଆପଣ ଜାଣିଲେ, ପ୍ରଥମ କଥା ହେଲା ତାକୁ ପୂର୍ଣ୍ଣ ରୂପରେ ଆପଣ କ୍ଷମା କରିଦିଅନ୍ତୁ। ଯା, ତୁ ଭୁଲ କାମ କରୁଛୁ କରୁଛୁ, ଆଉ ମୁଁ ତୋତେ କ୍ଷମା କରିଦେଲି। ଯଦି କ୍ଷମା କରିଦେଲ ପୂର୍ଣ୍ଣ ରୂପରେ, ଇଏ ଧ୍ୟାନ ଦେବେ, ପୂର୍ଣ୍ଣ ରୂପରେ ତୁମେ ଯଦି କ୍ଷମା କରିଦେଲ, ଫେର ତୁମକୁ କେବେ ତୁମେ ଦୁଃଖୀ ହେବନି। ଆଚ୍ଛା, ନହେଲେ ସେକେଣ୍ଡ କଥା କ'ଣ ହେଲା, ତାକୁ ପୂର୍ଣ୍ଣ ରୂପରେ ଦଣ୍ଡ ଦିଅ। ଠିକ୍ ଅଛି, ଇଏ ଭୁଲ କର୍ମ କଲା, ଏକୁ ଦଣ୍ଡ ମିଳିବା ଆବଶ୍ୟକ, ପୂର୍ଣ୍ଣ ରୂପରେ ଦଣ୍ଡ ଦିଅ। ଏହି ବଡ଼ ସମସ୍ୟା କ'ଣ ହେଉଛି ଆମମାନଙ୍କ ଜୀବନରେ ନା, ଆମେ ପୂର୍ଣ୍ଣ ରୂପରେ କ୍ଷମା କରିପାରୁଛନ୍ତି ନା ତାଙ୍କୁ ପୂର୍ଣ୍ଣ ରୂପରେ ଆମେ ଦଣ୍ଡ ଦେଇପାରୁଛନ୍ତି। ଇଏ ବହୁତ ବଡ଼ ଭୁଲ ହେଇଥାଏ, ଯାହା ପାଇଁ ଆମେ ସବୁ ଦୁଃଖୀ ହେଇଥାନ୍ତି। ପୂର୍ଣ୍ଣ ରୂପରେ କ୍ଷମାର ଅର୍ଥ କ'ଣ ହେଲା, ଫିର ତା ଉପରେ ଆମର ଆଉ କୌଣସି ଚିନ୍ତନ ହେବନି, ବାସ୍ ମନ ଆମର ବିକ୍ଷିପ୍ତ ହେବନି। କାହିଁକିନା ତାକୁ କ୍ଷମା କରିଦେଲେ ନା, କ୍ଷମା କଲା ପରେ ଆମ ମନ ଆଉ ବିକ୍ଷିପ୍ତ ହେବନି। ଠିକ୍ ଅଛି, ଯାହା କଲା କଲା, ଭୁଲ କଲା କଲା, ଛାଡ଼ ଛାଡ଼, ଯାଅ ଯାଅ ଯାଅ, ତ ଆପଣ କ୍ଷମା କରିଦେଲେ। ତାହେଲେ ପୂର୍ଣ୍ଣ ରୂପରେ ଯଦି କ୍ଷମା କରିଦେଇଛନ୍ତି, ଫେର ବିକ୍ଷିପ୍ତ ହେବେନି। ଆଚ୍ଛା, ଯଦି ଆପଣ କ୍ଷମା ମାନେ ଉପରେ ଉପରେ ତ କହୁଛନ୍ତି ଆରେ ଠିକ୍ ଅଛି, ଯାହା ଯାହା ମୁଁ କ୍ଷମା କରିଦେଲି, ଭିତରେ ଥିବ ଇଏ ବହୁତ ବଡ଼ ଦୁଷ୍ଟ ଥିଲା, ବହୁତ ବଡ଼ ଭୁଲ କାମ କଲା, ଏମିତି ମାନେ ଇଏ ଯଦି ଆମ ଭିତରେ ଅଛି, ଆପଣ ପୂର୍ଣ୍ଣ ରୂପରେ ତାକୁ କ୍ଷମା କରିନାହାନ୍ତି, ତା ମାନେ ଆପଣ ସେ କଥା ଭାବୁଛନ୍ତି ଆଉ ବିକ୍ଷିପ୍ତ ହେବେ। ଆଚ୍ଛା, ଯଦି ଆପଣଙ୍କ ପାଖରେ ସାମର୍ଥ୍ୟ ଅଛି, ତାକୁ ଦଣ୍ଡ ଦିଅନ୍ତୁ, ପୂର୍ଣ୍ଣ ରୂପରେ ଦଣ୍ଡ ଦିଅ, ଦେବା ଦରକାର, ଭଲ କଥା। ଭୁଲ କାମ କଲା, ତାକୁ ଦଣ୍ଡ ମିଳିଲା। ଇ ଯେଉଁ ମାନେ ଦୁଇ ଦୁଇ ବାର କ'ଣ ହେଇଛି ନା, ଦୁଇ ବାର ଚାରି ବାର ଆମେ ବୁଝେଇଲେ ନ ମାନିଲା, ତାକୁ ଆମେ ଦଣ୍ଡ ଦେଲେ। ତେଣୁ ଇଏ କୌଣସି ପ୍ରକାର ହିଂସା ନୁହଁ। ଇଏ କୌଣସି ଯଦି ଆମେ ସେ ଭୁଲ କର୍ମ କଲା, ଗୋଟେ ପିଲା ଭୁଲ କାମ କରୁଛି, ତାକୁ ଆମେ ଦଣ୍ଡ ଦେଲେ, ବୁଝେଇଲେ, କହିଲେ, ଇଏ କୌଣସି ପ୍ରକାର ଇଏ ହିଂସା ନୁହଁ। ଏଠି ଅର୍ଜୁନ କ'ଣ ଅଛନ୍ତି, ଯେତେବେଳେ ଖୁବ୍ ମୋହରେ ପଡ଼ିଯିବା, ସେ ସମୟରେ ଆମେ ମୋହ କାରଣରୁ ଆମେ ଜାଣିପାରୁନାହାନ୍ତି କେଉଁଟା ଭୁଲ କେଉଁଟା ଠିକ୍। ମୋହ ନଥିଲା ପରେ ଆମେ କ୍ଷମା କରିବା, ସେ ହେଉଛି ବାସ୍ତବିକ କ୍ଷମା। ଆମେ କ'ଣ କରନ୍ତି ନା, ମୋହରେ ପଡ଼ିକି କେତେବେଳେ ଯଦି ଆମର ପୁଅ ହେଲା, ଆମର ନାତି ନାତୁଣୀ ହେଲା, ଭୁଲ କରିଦେଲେ ଆମେ ତାକୁ କ୍ଷମା କରୁଛନ୍ତି, ତା ସେ ଯେଉଁ କ୍ଷମାଟା ହେଉଛି ସେ ମୋହ କାରଣରୁ ହେଉଛି। ମୋହରେ ପଡ଼ିକି କ୍ଷମା ନୁହଁ, ଭୟରେ ପଡ଼ିକି କ୍ଷମା, ସେ ପ୍ରକୃତ କ୍ଷମା ହୁଏନି। ଆମେ ତାକୁ ତ ଡରୁଛନ୍ତି, ତାକୁ କ'ଣ ଉଲ୍ଟା କ୍ଷମା, ସେ ଯଦି ଏ କାମ ତାକୁ କିଛି କହିବା ସେ ଉଲ୍ଟା ମାରିବ ଆମକୁ। ଭୟରୁ ମୋହରୁ ଶିଶୁ କ୍ଷମା ହେଇନଥାଏ। ଠିକ୍ ଅଛି, ଆମେ ଗାଡ଼ି ଚଲାଉଛନ୍ତି, ଟିକେ କିଏ ଟଚ୍ କରିଦେଲା, ଆମେ କ'ଣ କରନ୍ତି, ତୁରନ୍ତ ଲଢ଼ିଯାଆନ୍ତି, ତୁରନ୍ତ ଲଢ଼ିଯିବ। ଆଚ୍ଛା, ଆମ ପୁଅ କେଉଁଠି ଯାଇକି ଲଢ଼େଇ ଦେଇକି ଆସିଲା, ବହୁତ ବଡ଼ ନୁକସାନ କରିକି ଆସିଲା, ଆମେ ତାକୁ କ'ଣ, ତୋର ତ କିଛି ହେଇନାହିଁ ନା, ଆଚ୍ଛା ଠିକ୍ ଅଛି, ଗାଡ଼ି ଠିକ୍ ହେଇଯିବ, ଇଏ ହେଇଯିବ। ଯଦି ଅନ୍ୟ କିଏ ଟିକେ ଲଢ଼େଇ ଦେଲା, ତାହେଲେ ଆପଣ ତୁରନ୍ତ କ'ଣ ହେଇଗଲା, ବିଚଳିତ ହେଇଗଲେ। ଆଉ ଯଦି ସେଇ ଯେଉଁ ଗାଡ଼ିକୁ ଲଢ଼େଇବା ଯଦି ନିଜର କିଏ କଲା, ତାକୁ ଆପଣ କ୍ଷମା କରନ୍ତୁ। ଇଏ କ'ଣ ସବୁ ମୋହ ଗର୍ବିତ, ମୋହ ଗର୍ବିତ ବୈରାଗ୍ୟ, ମୋହ ଗର୍ବିତ କ୍ଷମା, ଏମିତି ସବୁ ଶବ୍ଦ ଆସିବ। ତେଣୁ ତାକୁ ମୋହ ତାକୁ କହନ୍ତି। ଏମିତି ସବୁ ରାଜା ଥିଲେ, ତାଙ୍କର ପୁତ୍ର ବି ତାଙ୍କ ସାମ୍ନାରେ ଆସିଲେ ତାଙ୍କୁ ସେ ଦଣ୍ଡ ଦେଇ ଦେଉଥିଲେ। କାହିଁକି? ତାଙ୍କ ପାଖରେ ନିୟମ ଥିଲା, କୌଣସି ମୋହ ଦେଖୁନଥିଲେ। ତେଣୁ ଏ ପ୍ରକାର ଛଅଟି ଆମର କେତୋଟି କଥା ଆମେ ଟିକେ ବୁଝିଲେ। ତେଣୁ ଅର୍ଜୁନ ତାଙ୍କ ଜୀବନରେ ଏଇ କଥା ସବୁ ତାଙ୍କ ଜୀବନରେ ଆସିଯାଇଛି। ଆସିଯିବା କାରଣରୁ ଅର୍ଜୁନ ତାଙ୍କର ଭାବ ସବୁ ନିଜ କାରଣରୁ ତାକୁ ଏଇଭଳି ମାଲୁମ ପଡ଼ୁଛି। ଆଚ୍ଛା, ଠିକ୍ ଅଛି। ତେଣୁ ଗୋଟେ ଆମେ ପାପ ହେଲା ଜୀବନରେ, ପାପ ଏକ ମାନେ ବ୍ୟାପକ ଧାରଣା ଥାଏ। ଅର୍ଜୁନ କ'ଣ ଏଠି ଦେଖୁଛନ୍ତି, କ'ଣ କହୁଛନ୍ତି? ପାପମ ଏବ ଆଶ୍ରୟଦ ଅସ୍ମାଦ ହତ୍ୱୈତାନ ତଥାୟି। ଇଏ ଆତତାୟୀ ମାନଙ୍କୁ ମାରିଲେ କ'ଣ ହବ? ପାପ ହବ। ଆଚ୍ଛା, ପାପ କ'ଣ ତାକୁ ଟିକେ ବୁଝି ନିଅନ୍ତୁ। ପାପ କାହାକୁ କହିବ? ଆରେ ପାପ ଏକ ବ୍ୟାପକ ଅବଧାରଣା, ଆମ ଭିତରେ ଗୋଟେ ଅବଧାରଣା ଅଛି। ଅନେକ ଅନେକ ନୈତିକ ଧାର୍ମିକ ପ୍ରଣାଳୀରେ ଅଲଗା ଅଲଗା ୟାର ସବୁ ପରିଭାଷା ସବୁ ଅଛି ପାପର। ତାର ମୂଳ ଅର୍ଥ ହେଲା ଯେଉଁ କାମ ଆମର ଭୁଲ ହେଉଛି, ହାନିକାରକ ହେଉଛି, ଅନୈତିକ ଆମେ ମାନୁଛନ୍ତି, ସେଇ କାମ ହେଉଛି ମୁଖ୍ୟ ରୂପରେ ପାପ। ଏମିତି ଆପଣ ସହଜ ରୂପରେ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ମନୁଷ୍ୟ ଦ୍ୱାରା ଯେଉଁ କରିଥିବା ଯେଉଁ କାର୍ଯ୍ୟ ହେଉଛି, ତାର କାର୍ଯ୍ୟ ଆମର ଧର୍ମ ତାକୁ ସ୍ୱୀକାର କରୁନି, ଧର୍ମ ଅସ୍ୱୀକାର କରୁଛି, ତାକୁ ଆମେ ପାପ ମାନନ୍ତି। ଆମ ଶାସ୍ତ୍ର ତାକୁ ଅସ୍ୱୀକାର କରୁଛି, ଆମ ଗୁରୁ ଗୁରୁଜନମାନେ ତାକୁ ଅସ୍ୱୀକାର କରୁଛନ୍ତି, ସେସବୁ ପାପ ହେଉଛି। ଯେଉଁଥିରେ ଆଧ୍ୟାତ୍ମିକ ଏବଂ ସାମାଜିକ ମୂଲ୍ୟକୁ ଯେଉଁଠି ଯିଏ ହ୍ରାସ କରିବ, ତାର ଗୋଟେ କମ୍ ହେଇଯିବ, ସିଏ ହେଉଛି ପାପ କୁହାଯାଏ। ଆମେ ସମାଜରେ ଗୋଟେ ବହୁତ ବଡ଼ ଜିନିଷକୁ ଆମେ ନୁକସାନ କରିଦେଲେ। ଏମିତି ଲୋକ ଥାଆନ୍ତି ସମାଜର ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି, ତାକୁ କ'ଣ ହେଲା, ମୁଁ ପଦରେ ଅଛି, ମୁଁ ମନ୍ତ୍ରୀ ଅଛି, ସେ ମୂର୍ତ୍ତି ଚୋରି କରି ନେଇଗଲି। ଏଠି ସାମାଜିକ ଆମର ଯେଉଁ ଥିଲା ତାକୁ ଆମେ ସବୁ କ'ଣ କଲେ? ନଷ୍ଟ କଲେ। ସାମାଜିକ ମୂଲ୍ୟକୁ ଆମେ ହ୍ରାସ କଲେ, ନଷ୍ଟ କଲେ। ତେଣୁ ଇଏ ପ୍ରକାର ବି ଏସବୁ ସାମାଜିକ ମୂଲ୍ୟକୁ ହ୍ରାସ କରିବା କାରଣରୁ ଇଏ ବି ଆମର ପାପ କୁହାଯାଏ। ଆଉ ଆର୍ଥିକ ପ୍ରାକୃତିକ ଯେଉଁ ସଂସାଧନକୁ ବି ଯଦି ନଷ୍ଟ କରିବା, କେଉଁଠି କାହାର ଗୋଟେ ଆର୍ଥିକ ଯେଉଁ ଜିନିଷ ଅଛି ତା ଅର୍ଥକୁ ଆମେ ନଷ୍ଟ କରିଦେଲେ, ୟା କୌଣସି ପ୍ରାକୃତିକ ଜିନିଷ ପର୍ଯ୍ୟାବରଣ ଆଦି ସବୁ ନଷ୍ଟ କଲେ, ଏସବୁ ବହୁତ ପାପରେ ଯାଏ ଏସବୁ। ତେଣୁ ସାମାନ୍ୟ ଭାଷାରେ ଆମର 5 ପ୍ରକାର ଖରାପ କାର୍ଯ୍ୟକୁ ଆମେ ପାପ କହିବା। ଏମିତି ଗୋଟେ ପଏଣ୍ଟ ଆପଣ ନୋଟ୍ କରନ୍ତୁ ଯେ 5 ପ୍ରକାର କ'ଣ କ'ଣ ଅଛି ଟିକେ ଦେଖନ୍ତୁ। ପ୍ରଥମ ହେଲା ଯେତେବେଳେ ଆମେ କୌଣସି ହିଂସା କରୁଛନ୍ତି, ଯେତେବେଳେ କୌଣସି ଜୀବକୁ ମାରିବା, ଦୁଃଖ ଦେବା, ଇଏ କ'ଣ ଆମେ ସବୁ ଜାଣିଛନ୍ତି, ଏଇଟା ହେଉଛି ପାପ। ଯେମିତି ଆମେ ଅସତ୍ୟ କହିବା, ମିଛ କହିକି ଆମର ଅନ୍ୟର ବହୁତ ବଡ଼ ନୁକସାନ କରିଦେଲେ, ମାନେ ଅନାବଶ୍ୟକ ମିଛ କହନ୍ତି, ଅନାବଶ୍ୟକ, ସେଠି ଆବଶ୍ୟକତା ନାହିଁ, ସେ ଜାଗାରେ ଆମେ ମିଛ କହିଥାନ୍ତି। କେତେବେଳେ ଆମେ ଆସିକି ଛଳ କପଟ କରିଥାନ୍ତି, ଏମିତି କେତେବେଳେ କାହାର ବସ୍ତୁର ଆମେ ଚୋରି କରିନେବା, ୟା ଏମିତି ସବୁ ଯେତେବେଳେ ଏମିତି କୁଶୀଳ, କୁଶୀଳ ମାନେ ବ୍ୟଭିଚାର କରିବା, ଖରାପ କାମ ସବୁ କରିବା, ଏସବୁ ପାପରେ ଯିବ ସବୁ। ଆଚ୍ଛା, ଆଉ ଗୋଟେ ସବୁଠାରୁ ଗୋଟେ ବଢ଼ିଆ କଥା କ'ଣ ପାପରେ ଯିବ? ଆପଣ ଯେତେବେଳେ ବହୁତ ପରିଗ୍ରହ କରିବେ, ବହୁତ ଯେତିକି ଆବଶ୍ୟକ ଅଛି ତାଠାରୁ ଅତ୍ୟଧିକ ପରିଗ୍ରହ କରିବା ବି ଇଏ ଗୋଟେ ପାପରେ ଯିବ। କାହିଁକି ନା ଆପଣ ଫେରେ ଆଧ୍ୟାତ୍ମିକ ରାସ୍ତାରେ ଚାଲିପାରିବେନି ବହୁତ ପରିଗ୍ରହ କଲେ। ଏସବୁ ପାପରେ ଯାଏ। ଆମର କ୍ରୋଧ, ଲୋଭ, ଈର୍ଷା, ଆଳସ୍ୟ, ଅହଙ୍କାର, ଏସବୁ ଆମର ବହୁତ ସବୁ ୟାର ସବୁ ଲକ୍ଷଣ ଅଛି ପାପ। ଆମେ କିଛିଟା ଲକ୍ଷଣ ବୁଝିଲେ ଯେ ଏମିତି ପାପ ଆମେ କାହିଁକି କରନ୍ତି। ଆଚ୍ଛା, ଶ୍ରୀମଦ୍ ଭଗବଦ୍ ଗୀତା ଦୃଷ୍ଟିରୁ ଦେଖନ୍ତୁ, ପର ଉପକାର ଆମର କ'ଣ ହେବ? ପୁଣ୍ୟ ହେବ। ଆମେ ସବୁ ଜାଣିଛନ୍ତି ପର ଉପକାର କଲେ ପୁଣ୍ୟ ହେବ, ଠିକ୍ ଅଛି, ବଢ଼ିଆ କଥା। ଆଚ୍ଛା, ଆଉ ଯଦି ଆମେ କାହାକୁ ଅନ୍ୟକୁ କଷ୍ଟ ଦେବା ତାହେଲେ ଆମକୁ ପାପ ହେବ। ଅନ୍ୟର ଭଲ କଲେ ଆମକୁ ପୁଣ୍ୟ ମିଳିଲା, ଆଉ କ୍ଷତି କଲେ ଆମକୁ ପାପ ମିଳିଲା।
ଆଚ୍ଛା, ଯେଉଁ ଜିନିଷ ଆମ ଆଧ୍ୟାତ୍ମିକ ରାସ୍ତାରେ, ଆଧ୍ୟାତ୍ମିକ ବିକାଶରେ ବାଧା ଆସେ, ସେ ଆପଣ ଜାଣି ନିଅନ୍ତୁ ଆପଣଙ୍କର ପାପ। ଆପଣ ବସିଛନ୍ତି, କୌଣସି ଚିନ୍ତନ ମନନ କରୁଛନ୍ତି, ସେହି ସମୟରେ ଆପଣଙ୍କର ବାଧା ଆସିଲା, ଜାଣି ନିଅନ୍ତୁ ଇଏ ମୋର କୌଣସି ପାପ ଥିଲା, ମୋତେ ବାଧା ଦେଉଛି। ମାନେ ଶ୍ରେଷ୍ଠ କାମରେ ଆପଣଙ୍କୁ ଲଗେଇଦେବନି। ଆପଣ ସତ୍ସଙ୍ଗ ଶୁଣିବା ପାଇଁ ଚାହୁଁଛନ୍ତି, 2 ଦିନ ଶୁଣିଲେ, 4 ଦିନ ଶୁଣିଲେ, ଆରେ ଠିକ୍ ଅଛି, ଆପଣଙ୍କର ପାପ ହିଁ ଆପଣଙ୍କୁ ବାଧା ପକାଇବ, ଶୁଣେଇ ଦେବନି ଆପଣ। ଯଦି ଆପଣ ଟିକେ ବିବେକୀ ପୁରୁଷ ହେବେ, ବିଚାରଶୀଳ ବ୍ୟକ୍ତି ହେବେ, ତାହେଲେ କ'ଣ କରିବେ ନା ମୋତେ ଶୁଣିବା, ତାହେଲେ ଆପଣଙ୍କ ପାପ ଆପଣଙ୍କ ଉପରେ ପ୍ରଭାବ ପକାଇ ପାରିବ ନାହିଁ। ନହେଲେ ଆପଣଙ୍କ ପାପ ଆପଣଙ୍କ ପ୍ରଭାବ କରିକି ଆପଣଙ୍କୁ ଛୁଟେଇ ନେବ, ଦୂର କରିଦେବ, ଦୂର କରିଦେବ। କାହିଁକିନା ସେ ଜାଣୁଛି ନା ଇଏ ଏତେ ଗୀତା ପଢ଼ିଲାଣି, ବିଚାର କଲାଣି, ଇଏ ବହୁତ ପୁଣ୍ୟ କାମ କରୁଛି, ତେଣୁ ସେ ଗଡ଼ବଡ଼ ହେଇଯିବ। ତେଣୁ ଇଏ ସେ କାରଣରୁ ପାପ ଆମକୁ ଶ୍ରେଷ୍ଠ କାମରୁ ଆମକୁ ଅଟକେଇ ଦେବ। ଇଏ ସବୁ ପାପର ସବୁ ଲକ୍ଷଣ ଥାଏ, କାମ, କ୍ରୋଧ, ଲୋଭ, ଇଏ ସବୁ ଗୀତାରେ ଯେଉଁ ନରକସ୍ୟ ଦ୍ୱାରା କହିଛନ୍ତି ନା, ଏଇ ପାପର ହିଁ ଦ୍ୱାର। କାମନା ଆସିଲା, ଆପଣ ପାପ କର୍ମ ଆରମ୍ଭ କରିଦେଲେ, ଏଇ ଦ୍ୱାର ଏଇଠୁ ପ୍ରବେଶ କରୁଛନ୍ତି। କ୍ରୋଧ ଆସିଲା, ପାପ କରିଦେଲେ, ଲୋଭ ଆସିଲା, ପାପ କରନ୍ତି, ଏସବୁ। ତେଣୁ ବହୁତ ସାବଧାନ ହେଇକି ବିବେକ ପୂର୍ବକ, ଏସବୁ ବିଚାର ପୂର୍ବକ ଧୀରେ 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 ଆମେ ଏକୁ ତ୍ୟାଗ କରିବା କଥା, ନହେଲେ ନିଜର ବିନାଶର କାରଣ ମାନେ ସେ ବନିଯାଆନ୍ତି। ଏହାଠାରୁ ଆମେ ବହୁତ ବଞ୍ଚିବା ଦରକାର, ଏକୁ ଆମେ ବହୁତ ଚିନ୍ତନ ମନନ ସବୁ କରିବା ଦରକାର, କଲେ ଆମର ନିଜର କଲ୍ୟାଣ ହେବ। ସେଥିପାଇଁ ମୁଁ ବାରମ୍ବାର କୁହେ, ଇଏ ଶ୍ରୀମଦ୍ ଭଗବଦ୍ ଗୀତା ଇଏ କୌଣସି ଅନ୍ୟର ଗ୍ରନ୍ଥ ନୁହଁ, ଇଏ ସ୍ୱୟଂ ଆମ ନିଜର ଗ୍ରନ୍ଥ। ତେଣୁ ଇଏ ସବୁ ସୁନ୍ଦର ଚିନ୍ତନ ଅଛି, ଏ ଚିନ୍ତନ ଦ୍ୱାରା ଆପଣ ନିଜକୁ ନିଜେ ଆପଣ କଲ୍ୟାଣ କରିପାରିବେ। ଏଠାରେ ଅର୍ଜୁନଙ୍କର ଗୋଟେ ମନସ୍ଥିତି ଦେଖନ୍ତୁ, ଯେଉଁ 37 ନମ୍ବର ଶ୍ଲୋକ ଆମେ ପାଠ କଲେ ନା, କ'ଣ 37 ନମ୍ବର କଲେ? ତସ୍ମା ନାର୍ହା ବୟମ ହନ୍ତୁମ ଧାର୍ତ ରାଷ୍ଟ୍ରାନ ଇସୁ ସୋବାନ୍ଧବାନ। ତାଙ୍କର ମନସ୍ଥିତିକୁ ଆପଣ ଦେଖନ୍ତୁ, ସେ କେମିତି ସିଏ ବିଚାର କରୁଛନ୍ତି, ତାଙ୍କର ଭାବ ମାନେ ଇଏ ସବୁ ନିଜର ଲୋକମାନଙ୍କୁ ସବୁ ଦେଖୁଛି, ନିଜର ପରିବାର ଏକ ସୀମିତ ନୁହଁ। ଆମେ ଅର୍ଜୁନ ମାନେ ଦେଖନ୍ତୁ, ଅର୍ଜୁନଙ୍କ ବିଚାର ବହୁତ ସୁନ୍ଦର ବିଚାର ଅଛି। ଆମେ ଖାଲି 5 ଭାଇ ନୁହଁ କି ଆମର ଏ ପରିବାର ନୁହଁ, ଆମର ପରିବାର ତ ବହୁତ ବଡ଼ ପରିବାର। ତାଙ୍କ ମନରେ ଏଇ ଯେଉଁ ଧୃତରାଷ୍ଟ୍ରଙ୍କ ପୁତ୍ର ଆମର ସବୁ ଭାଇ, ତେଣୁ ଇଏ ଯେ ସବୁ ବନ୍ଧୁବାନ୍ଧବ ଅଛନ୍ତି, ସବୁ ମୋ ନିଜର ଲୋକ, ଗୋଟେ ଆମେ ପରିବାରର ଲୋକ। ତା ମନରେ ପୂର୍ବରୁ ଅଛି ସେ ମାନେ ଯେତେ ଏଇ ଯେଉଁ ଭାବନା ସବୁ କ'ଣ ପାଇଁ ଉତ୍ପନ୍ନ ହେଉଛି, ପୂର୍ବରୁ ଇଏ ସବୁ ଅଛି ନା, ମୋ ନିଜର ମାନିଛି। ହଁ, କୌଣସି କାରଣବଶତଃ ଆମେ ଏଇ ମନରେ ସେ ଅନ୍ୟାୟ ପାପ ଆଦି ଦେଖିବା କାରଣରୁ ଆମ ମନ ତାକୁ ହଟେଇଥିଲା, କିନ୍ତୁ ଅର୍ଜୁନଙ୍କ ମନରେ ସେ ପୁନଃ ସେ ପୁରୁଣା କଥା ସବୁ ଆସୁଛି, ଇଏ ତ ସବୁ ମୋ ନିଜର ନା, ଇଏ ସବୁ ମୋ ସ୍ୱବାନ୍ଧବ, ଇଏ ଧୃତରାଷ୍ଟ୍ରଙ୍କ ପୁତ୍ର, ଆମର ଏଇ ଯେଉଁ ବନ୍ଧୁବାନ୍ଧବ ସବୁ ଛିଡ଼ା ହେଇଛନ୍ତି, ଏମାନଙ୍କୁ ମାରିବା ଠିକ୍ ନୁହଁ। ତା ମନରେ ମାନେ ଦ୍ୱେଷ ଭାବନା ଏସବୁ ନାହିଁ। ଏପରି ବିଚାର କରିବାରୁ ସବୁ ତା ଦ୍ୱେଷ ଭାବନା ଚାଲିଗଲାଣି। କ'ଣ ମୁଁ ଦ୍ୱେଷ କରିବି, କାହାକୁ ମୁଁ ମାରିବି, ମୋ ନିଜ ଲୋକଙ୍କୁ କ'ଣ ମାରିବି, ଏମାନଙ୍କୁ ମାରିକି କ'ଣ ମୋତେ ସୁଖ ମିଳିବ? ଏସବୁ ସମ୍ବନ୍ଧୀ। ତସ୍ମାର୍ହା ବୟମ ହନ୍ତୁମ ଧାର୍ତ ରାଷ୍ଟ୍ରାନ ସ୍ୱବାନ୍ଧବାନ, ସ୍ୱବାନ୍ଧବାନ, ଇଏ ତ ସବୁ ମୋର ନିଜର ସବୁ ସମ୍ବନ୍ଧୀ ଅଛନ୍ତି। ଆଚ୍ଛା, ସମ୍ବନ୍ଧୀ କାହାକୁ କହନ୍ତି? ଦେଖନ୍ତୁ, ସମ୍ବନ୍ଧୀ ଯେଉଁ ହେବ ନା, ଆପଣଙ୍କର ଭୌତିକ ଦୃଷ୍ଟିରୁ ହେଇପାରେ, ଭାବନାତ୍ମକ ଦୃଷ୍ଟିରୁ ହେଇପାରେ, ତାର୍କିକ ଦୃଷ୍ଟିରୁ ବି ହେଇପାରେ। ଏସବୁ ଅଛି ସମ୍ବନ୍ଧୀ, ସବୁ ବହୁତ ପ୍ରକାର ସବୁ ୟାର ବିଚାର ଅଛି। ଏଠି ଦେଖନ୍ତୁ, ଏକା ସାଙ୍ଗରେ ଆମକୁ ଗୋଟେ ବାନ୍ଧିକି ରଖିବା, ଆମେ ଯଦି ଏକା ସାଙ୍ଗରେ ବାନ୍ଧି ହେଇକି ରହୁଛନ୍ତି, ଗୋଟେ ସମ୍ବନ୍ଧ ଅଛି। ଯେମିତି ଆମେ କହୁଛନ୍ତି ଇଏ ଆମର ଗୋଟେ ଗୀତା ପରିବାର, ତାହେଲେ ଗୀତା ପରିବାର ହେଲା କ'ଣ ହେଲା? ଇଏ ଆମର ଗୋଟେ ସମ୍ବନ୍ଧ ହେଲା। ଯେଉଁଠି ଯେ ଦେଖିବା, ଆରେ ଭାଇ, ଗୁରୁ ଭାଇ, କ'ଣ ହାଲଚାଲ କ'ଣ, କାହିଁକି ନା ଆମର ଗୋଟେ ପରିବାରରେ, ଆମେ ଗୋଟେ ପରିବାରରେ ସେ ଆମେ ଯୋଡ଼ିକି ରହିଛନ୍ତି। ଇଏ ସମ୍ବନ୍ଧ କାରଣରୁ ବହୁତ ଯେତେବେଳେ ଆମେ ଯିବା, ଆମ ଏକ ଅନ୍ୟକୁ ମିଶିଲେ ଆମକୁ ଭଲ ଲାଗିବ, ଏମିତି ହୁଏ। ତେଣୁ ଯେତେବେଳେ ସେ ଯେଉଁ ଗୋଟେ ଯୋଡ଼ିବା, ଗୋଟେ ମିଶିବା, ଗୋଟେ ଆଟ୍ରାକ୍ସନ୍ ହେବା, ଗୋଟେ ଲଗାବ ଯାହା କୁହନ୍ତି, ମାନେ ଏକ ଅନ୍ୟର ଯେଉଁ କନେକ୍ସନ୍, ସେଇ ଗୋଟେ ସମ୍ବନ୍ଧ କହନ୍ତି। ଦେଶ ଦେଶର ସମ୍ବନ୍ଧ, କ'ଣ ବିଜନେସ୍ର ସମ୍ବନ୍ଧ, ଆମର ଏମିତି ସବୁ ଚାଲେ ନା ସମ୍ବନ୍ଧ। ତେଣୁ ଇଏ ସବୁ ସମ୍ବନ୍ଧକୁ ଏମିତିକା ସମ୍ବନ୍ଧ କ'ଣ କରିଥାଏ ନା ଗୋଟେ ବନ୍ଧନ କରିଥାଏ, ବାନ୍ଧି ଦେଇଥାଏ, ଆମମାନଙ୍କୁ ସବୁ ବାନ୍ଧି ଏକତ୍ରିତ କରିଥାଏ। ସମ୍ବନ୍ଧ ଭଲ ବି ଜିନିଷ। ଦେଖନ୍ତୁ, ଗୋଟେ ବସ୍ତୁ ହଉ, ବ୍ୟକ୍ତି ଆଦିକ ହଉ, ମାନେ ଏକା ସାଙ୍ଗରେ ଆମେ ବାନ୍ଧିକି ରଖିବା, ଏକ ଅନ୍ୟ ଉପରେ ପ୍ରଭାବିତ ହେଇଥାନ୍ତି। ଆଚ୍ଛା ଦେଖନ୍ତୁ, ସମ୍ବନ୍ଧ କଟିଗଲେ, ଆପଣ ବନ୍ଧୁବାନ୍ଧବରେ ଅଛନ୍ତି, ଆପଣଙ୍କ ସାଙ୍ଗରେ ସମ୍ବନ୍ଧ କଟିଗଲା, ଆଉ ତାପରେ ଯେଉଁ ପ୍ରଭାବିତ ହେବେନି, ସିଏ ମରୁ ଚାହେ ବଞ୍ଚୁ, ଚାହେ ସୁଖୀ ହଉ ଚାହେ ଦୁଃଖୀ ହଉ, ଯାହା ହଉଛି, ସମ୍ବନ୍ଧ ଥିଲେ ଆପଣ ତା ପ୍ରତି ଆପଣ ବିଚାର କରିବେ। ଯଦି ସମ୍ବନ୍ଧ ନାହିଁ, ଫେର ଆପଣ କୌଣସି ପ୍ରକାର ଫେରେ ଆଉ ସିଏ କିଛି ବି ହେଲେ ଆପଣଙ୍କ ଭିତରେ ବିଚଳିତ ହେବେନି। ତେଣୁ ସମ୍ବନ୍ଧ ଗୋଟେ ଆମକୁ ବହୁତ ପ୍ରଭାବିତ କରେ। ଆପଣ ଦେଖନ୍ତୁ, ବନ୍ଧୁ କାହାକୁ କହିବା? ବନ୍ଧୁ ଗୋଟେ ସମ୍ବନ୍ଧ କ'ଣ? ଆମର ଦୁଇରୁ ଅଧିକ ଲୋକ ହେଲେ ଆମର ଗୋଟେ ସମ୍ବନ୍ଧ ହେଇଥାଏ। ଗୋଟେ ପରିବାରରେ ଆମର ମିତ୍ର, ସାଥୀ, ଇଏ ଗୋଟେ ଭାବନାତ୍ମକ, ସାମାଜିକ ୟା କାନୁନି ହିସାବରେ ବି ଏସବୁ ସମ୍ବନ୍ଧ ହେଇଥାଏ। କାନୁନି ହିସାବରେ ଆପଣ ସବୁ ଜାଣିଛନ୍ତି, ସବୁ ଲେଖାଇ ପଢ଼ାଇ ହେଇଯାଏ, ଇଏ ମୋର ଇଏ ସମ୍ବନ୍ଧୀ, ଆଉ ଇଏ ମୋର ଉତ୍ତରାଧିକାରୀ, ଏମିତି ଆମର। ଆଚ୍ଛା ଠିକ୍ ଅଛି। ତ ଗୋଟେ ପରିବାରର ସମ୍ବନ୍ଧ ଦେଖନ୍ତୁ, ପରିବାରର ଯେଉଁ ସଦସ୍ୟ ଭିତରେ ଆମର ଗୋଟେ ରକ୍ତର ସମ୍ବନ୍ଧ ଥାଏ। ଯେମିତି ମାତା ପିତାଙ୍କର ମୋ ପୁତ୍ର, ଇଏ କ'ଣ ହେଲା? ଇଏ ହେଉଛି ରକ୍ତର ସମ୍ବନ୍ଧ। ଆଉ ଗୋଟେ ସମ୍ବନ୍ଧ ଆମର ସବୁ ସେଥିପାଇଁ କହନ୍ତି ନା, ଯେତେବେଳେ DNA test କରନ୍ତି, ଆମର ପ୍ରକୃତରେ ଆମେ ତାଙ୍କର ସନ୍ତାନ କି ନାହିଁ, ଏମିତି ବି ବିଚାର କରନ୍ତି। ଆଚ୍ଛା, ଆଉ ଗୋଟେ ବିବାହ ହେଲା ପରେ ଯେମିତି ପତି ପତ୍ନୀ ତାଙ୍କର ସମ୍ବନ୍ଧ ଥାଏ, ପତି ପତ୍ନୀର ଏକ ଅନ୍ୟମାନେ ଆମେ ସବୁ ଦେଖଭାଲ କରନ୍ତି। ସେଥିପାଇଁ ଏ ସମ୍ବନ୍ଧ ହେଲେ ଆମ ଏକ ଅନ୍ୟର ଆମେ ଦେଖଭାଲ ବି କରିବା, ତା ସମର୍ଥନ ବି କରିବା, ଏମିତି ସବୁ ହୁଏ। ଆଚ୍ଛା, ମାନେ ଇଏ ସବୁ ସମ୍ବନ୍ଧର ଯେଉଁ କାରଣ, ତାର ପ୍ରଭାବ ବି ବହୁତ ଆମ ସମାଜରେ ଆମେ ସବୁ ଦେଖିଛନ୍ତି। ଏକ ଘଟଣା ଅନ୍ୟ ଘଟଣାର କାରଣ ଦେଖିବେ, ମାନେ କାରଣ ଆଉ ତାର ପ୍ରଭାବ, ସେଥିରୁ ବି ଆମର ସମ୍ବନ୍ଧ ବନିଯିବ। ଇଏ ବହୁତ ସମ୍ବନ୍ଧର ତ ବହୁତ ଖୁବ୍ ଚିନ୍ତନ ଅଛି। କାରଣ ତାର ପ୍ରଭାବ କ'ଣ? ଯେମିତି ଆପଣଙ୍କର ଆଜି ସକାଳୁ କ'ଣ ହେଲା? ବର୍ଷା ହେଲା, ବର୍ଷା ହେଲା, ମାଟି ଓଦା ହେଇଗଲା। ତା ମାନେ କ'ଣ ହେଇଗଲା? ମାଟି ଓଦା ହେବାର କାରଣ ହେଉଛି ବର୍ଷା, ବର୍ଷା ହେବାରୁ ମାଟି ଓଦା ହେଲା। ତେଣୁ ଇଏ ହେଉଛି କାରଣ ଆଉ ପ୍ରଭାବର ସମ୍ବନ୍ଧ। ଏମିତି ବି ସବୁ ଶାସ୍ତ୍ରରେ ଆସିଛି। ଖୁବ୍ ଆମେ ସବୁ ୟା ଉପରେ ସମ୍ବନ୍ଧ ଉପରେ ଆପଣ ଦେଖିବେ ଗଣିତରେ ବି ସବୁ ସମ୍ବନ୍ଧ ଥାଏ। ଯେତେବେଳେ ଆପଣ ଗଣିତ ଯେଉଁମାନେ ପଢ଼ିଥିବେ, ସଂଖ୍ୟାର ଏକ ସେଟ୍ ଥାଏ, ୟା ପରେ ଇଏ ସଂଖ୍ୟା ଆସିବ, ଇଏ ବର୍ଗରେ ଏକ ସେଟ୍ ସାଙ୍ଗରେ ଇଏ ସମ୍ବନ୍ଧ ଥାଏ। ଆପଣ ଗଣିତରେ ଯେତେବେଳେ କରିବେ, ଉପର ଲାଇନ୍ର ତଳ ଲାଇନ୍ର, ଆପଣ ଗଣିତ ତ ଛାଡ଼ନ୍ତୁ, ଯଦି ପ୍ରଥମେ ଦିନ ଆମେ ବିଚାର କରିଥିଲେ ଶ୍ରୀମଦ୍ ଭଗବଦ୍ ଗୀତା ସାଙ୍ଗରେ ଆମର ସମ୍ବନ୍ଧ ଅଛି। ଆମର ଯେଉଁ ଚାରି ପ୍ରକାର ଯେଉଁ ଅନୁବନ୍ଧ ଚତୁଷ୍ଟୟ ଯେଉଁ କୁହାଯାଇଥିଲା, ସେଥିରେ ଅନୁବନ୍ଧ ଚତୁଷ୍ଟୟର କ'ଣ କ'ଣ ଥିଲା? ଆମର ଅଧିକାରୀ, ବିଷୟ, ସମ୍ବନ୍ଧ, ପ୍ରୟୋଜନ, ଏମିତି ସବୁ ଥିଲା ନା। ତେଣୁ ସେଇଦିନ ଆମେ ସବୁ ବିଚାର କରିଥିଲେ କ'ଣ ଏ ଶ୍ରୀମଦ୍ ଭଗବଦ୍ ଗୀତା ସାଙ୍ଗରେ ଆମର ସମ୍ବନ୍ଧ କ'ଣ। ଏଠାରେ ଯେଉଁ କୁହାଯାଇଛି, ଏ ଗୋଟେ ପାରିବାରିକ ସମ୍ବନ୍ଧ, ଏଠି ଗୋଟେ ବନ୍ଧୁର ସମ୍ବନ୍ଧ ଉପରେ ବହୁତ ଜୋର ଦିଆଯାଇଛି। ପରିବାର ହିଁ ମାନେ ମାନବ ସଭ୍ୟତାକୁ ସେ ଗଢ଼ିଥାଏ, ଗଡ଼ ମାନିଥାନ୍ତି। ମାନବ ସଭ୍ୟତାର ମୂଳ ହେଉଛି ଆମ ପରିବାର। ଯଦି ପରିବାରର ସମ୍ବନ୍ଧ ଆମେ ଠିକ୍ ରଖିଲେ, ପରିବାର ସାଙ୍ଗରେ ଆମେ ଠିକ୍ ଭାବରେ ଇଏ ଗୋଟେ ଦିଶାକୁ ନେଇଗଲେ, ତାହେଲେ ଆମର କଲ୍ୟାଣ ହେବ। କିନ୍ତୁ ଏଠି ଅର୍ଜୁନ କ'ଣ ନା ମୋହରେ ଗ୍ରସିତ ହେଇଯାଇଛନ୍ତି। ମୋହରେ ଗ୍ରସିତ ହେଇକି ସିଏ କହୁଛନ୍ତି ଏମାନେ ସବୁ ଆତତାୟୀ ଅଛନ୍ତି, ଦୁଷ୍ଟ ଅଛନ୍ତି, କିନ୍ତୁ ଇଏ ମୋର ସବୁ ନିଜର ସମ୍ବନ୍ଧୀ ଅଛନ୍ତି। ସେଥିପାଇଁ ମୋ ସ୍ୱଜନମାନଙ୍କୁ, ନିଜ ସମ୍ବନ୍ଧୀମାନଙ୍କୁ ମୁଁ ମାରିଲେ ମୋତେ କ'ଣ ସୁଖ ମିଳିବ? ଏମିତି କହିଛନ୍ତି, ସ୍ୱଜନ ହିଁ କଥମ ହତ୍ୱା ସୁଖିନ ଶ୍ୟାମ ମାଧବ। ହେ ମାଧବ, କ'ଣ ମୋତେ ଏହିପରି ସୁଖ ମିଳିବ? ତାପରେ ଦେଖନ୍ତୁ 38, 39ରେ କ'ଣ କହିଦେଉଛନ୍ତି, ଯଦ୍ୟପେତେ ନ ପଶ୍ୟନ୍ତି ଲୋଭ ଉପହତ ଚେତସ କୁଳକ୍ଷୟ କୃତମ ଦୋଷ ମିତ୍ର ଦ୍ରୋହେ ଚ ପାତକ। ଏଠି କହୁଛନ୍ତି ଇଏ ଯେଉଁ ଦୁର୍ଯ୍ୟୋଧନ ଅଛି ନା, ଇଏ ଦୁର୍ଯ୍ୟୋଧନ ଏକ ଗୋଟେ ଭୁଲ କରୁଛି। କ'ଣ ଭୁଲ କରୁଛି ସେ ଜାଣିପାରୁନାହିଁ। ସେ କ'ଣ ପାଇଁ କ'ଣ ଜାଣିପାରୁନାହିଁ? ଇଏ ଯେଉଁ ଯୁଦ୍ଧ ହେଲେ ଇଏ କ'ଣ କ'ଣ ସବୁ ହେବ, ଆମ ସବୁ କୂଳ କ୍ଷୟ ହେଇଯିବ। ମିତ୍ର ସାଙ୍ଗରେ ଇଏ ଦ୍ରୋହ କରିବା ଇଏ କେତେ ବଡ଼ ପାପ, ଇଏ ଦୁର୍ଯ୍ୟୋଧନ ବୁଝିପାରୁନାହିଁ। ଆଚ୍ଛା, ଦୁର୍ଯ୍ୟୋଧନର ଇଏ ଭୁଲ ନୁହଁ, ସେ ବୁଝିପାରୁନାହିଁ। କାହିଁକି ବୁଝିପାରୁନାହିଁ? କାହିଁକି ନା ଲୋଭ ଉପହତ ଚେତସ। ଅର୍ଜୁନ ଦେଖନ୍ତୁ କେମିତି ସବୁ ତର୍କ ରଖୁଛନ୍ତି, କହୁଛନ୍ତି ଦୁର୍ଯ୍ୟୋଧନର ସେଠି ଭୁଲ ନାହିଁ, ତା ଭିତରେ ଗୋଟେ କ'ଣ ଆସିଯାଇଛି, ମାନେ ଲୋଭ କାରଣରୁ ତାର ଉପହତ ଚେତସ, ତାର ଯେଉଁ ଚିତ୍ତ, ତାର ଯେଉଁ ବିବେକ, ତାର ଯେଉଁ ବିଚାର ଶକ୍ତି, ଇଏ ସବୁ ହରଣ ହେଇଯାଇଛି ଲୋଭ କାରଣରୁ। ତେଣୁ ଯେଉଁ ବି ବିବେକ ଶୂନ୍ୟ ହେଇଗଲା ଲୋଭ କାରଣରୁ। ଆମର କ'ଣ ମନୁଷ୍ୟର ତାର ମୁଖ୍ୟ ରୂପରେ ପତନ ହେଇଥାଏ। ଯଦି ଲୋଭୀ ବ୍ୟକ୍ତି ହେବ, ସେ ଧୀରେ ଧୀରେ କେତେବେଳେ ତାର ପତନ ହେଇଯିବ ସେ ଜାଣିପାରିବନି। ସେହିପରି ଏ ଦୁର୍ଯ୍ୟୋଧନ ଇଏ ଲୋଭ କାରଣରୁ ତାର ପତନ ଆଡ଼କୁ ଯାଉଛି, ସେ ନିଜେ ଜାଣିପାରୁନି। ତା ଭିତରେ ଲୋଭ କାରଣ ଆମ ଭିତରେ ଅହଙ୍କାର ଆସିଯିବ, ମିଥ୍ୟା ଭାଷଣ ଆସିଯିବ, ଆମେ ଅନ୍ୟର ଶୋଷଣ କରିବା, ମାନେ ଏମିତି ସବୁ ତାର ଶକ୍ତିକୁ, ତାର ପଦକୁ ସବୁ ଦୁରୁପଯୋଗ କରିବା, ଏମିତି ସବୁ କରିଥାଏ। କ'ଣ ପାଇଁ? ତାର ମୁଖ୍ୟ କାରଣ ହେଲା ଲୋଭ। ଲୋଭୀ ବ୍ୟକ୍ତି ଯେଉଁ ନା ବହୁତ ଲାଲଚି ହେଇଯାଏ, ବହୁତ ସ୍ୱାର୍ଥୀ ହେଇଯାଏ, ତାକୁ ଲୋଭ ହିଁ ଏମିତି ସବୁ ବନେଇଦେବ। ଫେର ଆମର ଯେଉଁ ରିଲେସନସିପ୍ ଥିବ, ଯେଉଁ ସମ୍ବନ୍ଧ ଥିବ, ସେସବୁ ଫାଟିଯିବ, ଫାଟ ପଡ଼ିଯିବ। ଇଏ ଯଦି ଆମ ଭିତରେ ଲୋଭ, ସ୍ୱାର୍ଥ ଭାବ, ଲାଳଚପଣ ସବୁ ଆସିବ, ସେଇଠୁ ଧୀରେ ଧୀରେ ଯେଉଁ ଆମର ଗୋଟେ ଶ୍ରେଷ୍ଠ ସମ୍ବନ୍ଧ ଥିବ, ଆମେ ତାଠାରୁ ମାନେ ଆମେ ହଟିଯିବା, ୟା ଗୋଟେ ଦରାର ପଡ଼ିଯିବ, ଫାଟ ପଡ଼ିଯିବ ଏମିତି। ତେଣୁ ଇଏ ଯେଉଁ ଲୋଭକୁ ସିଏ ଜାଣିପାରୁନାହିଁ, ସେଥିପାଇଁ ଆମର ଲୋଭ ଲାଳଚ ବ୍ୟକ୍ତିକୁ, ଯେଉଁ ଲାଳଚି ବ୍ୟକ୍ତି ଯେଉଁ ଥାଆନ୍ତି, ଅଧିକା ପାଇବାର ତାଙ୍କର ଇଚ୍ଛା ଥାଏ। ଫେର ତାଙ୍କ ଜୀବନର ସବୁବେଳେ ଦେଖିବେ ଅଶାନ୍ତି ଅଶାନ୍ତି ହେବ। ଯିଏ ଯେତେ କହୁଥିବ ନା ମୋତେ ଏ ଜିନିଷ ଦରକାର, ମୁଁ ଇଏ ପାଇଯିବି, ଅର୍ ଦରକାର, ଆଉ ଦରକାର, ଆଉ ଦରକାର, ଏମିତି ସବୁ କହୁଛି, ସେ ସେତେ ସିଏ କ'ଣ ହେବ, ତା ଜୀବନର ଅଶାନ୍ତି ବଢ଼ିବ। ଯିଏ ଯେତେ ଲୋଭୀ ହେବ ସିଏ ସେତେ ଅଶାନ୍ତି ହେବ, ଏମିତି ସିଏ ସେତେ ଦୁଃଖୀ ହେବ। ଆଚ୍ଛା, ଯେଉଁ ବିବେକୀ, ଆମ ଭିତରେ ଯେଉଁ ବିବେକ ଅଛି, ନୈତିକତା ଅଛି, ସିଏ ଲୋଭ କାରଣ ତାକୁ ଗୋଟେ ସାଇଡ଼ରେ ରଖିଦେବା, ତୁ ଭାଇ ତୁ ଏଇଠି ଥା, ବିବେକ ନୈତିକତା ସବୁ ଏଇଠି ଥା, ମୋତେ ଏଇ ଜିନିଷ ଦରକାର। ଭୁଲ କାମ କରିବା, ଆମ ଅନ୍ୟକୁ ସବୁ ନୁକସାନ ପହଞ୍ଚେଇବା, ଇଏ ନଷ୍ଟ କ୍ଷତି ପହଞ୍ଚେଇବା, ଏମିତି ସବୁ ଆମର ସେ ଲୋଭ ହିଁ ଆମକୁ ପ୍ରେରିତ କରିଥାଏ। ଲୋଭ କିଛି ପରିଣାମରେ ଦେଖନ୍ତୁ, ତାର ପରିଣାମ ଯେତେବେଳେ ଆମ ଲୋଭ ଆସିବ, ଆମର ପରିଣାମ କ'ଣ ହେବ, କ'ଣ କ'ଣ ସବୁ ହୁଏ, ଆମ ଭିତରେ ଅହଙ୍କାର ବଢ଼ିଯିବ। ଲୋଭୀ ବ୍ୟକ୍ତି ପ୍ରାୟ ଆମେ ଦେଖିବେ ଯେ ଅନ୍ୟଠାରୁ ନିଜକୁ ସେ ଶ୍ରେଷ୍ଠ ମାନିବ, କାହିଁକିନା ମୋ ପାଖରେ ଏ ଧନ ଅଛି, ମୋ ପାଖରେ ଏମିତି ବସ୍ତୁ ଅଛି, ମୋ ପାଖରେ ବୁଦ୍ଧି, ମାନେ ତା ଭିତରେ ଅହଙ୍କାର ବଢ଼ିଯାଏ। ଆଚ୍ଛା, ଲୋଭୀ ବ୍ୟକ୍ତି ଯେତେ ଯିଏ ହେବ ସିଏ ସେତେ ଆପଣ ଜାଣିବେ ସେ ମିଛ କହିବ, ଖୁବ୍ ମିଛ କହିବ। ଆଚ୍ଛା, ସେ କ'ଣ କ'ଣ ଧୋକା ଦେବ ସିଏ, କାହିଁକିନା ତା ଲକ୍ଷ୍ୟକୁ ପ୍ରାପ୍ତ କରିବାର ଅଛି ନା। ଆଚ୍ଛା, ଲୋଭୀ ବ୍ୟକ୍ତି ଯିଏ ହେବ ସିଏ ବହୁତ ଶୋଷଣ କରିବ, ସେ ନିଜର ଲାଭ ପାଇଁ ସେ ଦେଖିବନି କ'ଣ, ସେ ତା ପଦ ପ୍ରତିଷ୍ଠା ଆଦି ସବୁ ଦୁରୁପଯୋଗ କରିବ ସବୁ, ଆଉ ସବୁ ତାର ଶକ୍ତିର ସେ ଦୁରୁପଯୋଗ କରିବ। ଆଉ ତାର ଯେତେବେଳେ ବନ୍ଧୁବାନ୍ଧବ ଭିତରେ ଆଉ ଲୋଭୀ ବ୍ୟକ୍ତିଙ୍କର କାହା ସାଙ୍ଗରେ ପଡ଼ିବନି। ଆଉ ବ୍ୟକ୍ତି ଯେତେବେଳେ ସ୍ୱାର୍ଥୀ ହେବ ସେତେବେଳେ ଅବିଶ୍ୱସନୀୟ ହେଇଯିବ, ତାକୁ କେହି ଆଉ ବିଶ୍ୱାସ କରିବେନି। ଭିତରେ ସ୍ୱାର୍ଥ ଆସିଲା ନା, ପତା ନାହିଁ କେତେବେଳେ କ'ଣ କାହାକୁ ମାରିଦେବ, କ'ଣ କରିଦେବ, କ'ଣ ଲୁଟି ନେଇ ପଳେଇବ, କ'ଣ କରିଦେବ, ଆଉ ବିଶ୍ୱାସ କରିପାରିବେନି। ଯଦି ଆପଣଙ୍କ ଭିତରେ ଲୋଭ ଆସିଲା, ସେ ବ୍ୟକ୍ତି ଜାଣିଗଲା ଇଏ ବହୁତ ଲୋଭୀ ବ୍ୟକ୍ତି, ଆଉ ସବୁବେଳେ ପାଇଁ ଜୀବନର ସେ ଦୁଃଖ ଅଶାନ୍ତି, ଦୁଃଖୀ ହୁଏ, ଅଶାନ୍ତିରେ ସେ ରୁହେ ସବୁବେଳେ, କେବେ ସେ ସନ୍ତୁଷ୍ଟ ରହିବନି, କେବେ ସେ ସୁଖୀ ରହିବନି। ଯେଉଁ ଅଶାନ୍ତ ବ୍ୟକ୍ତିର ସୁଖ କାହିଁ? ଅଶାନ୍ତସ୍ୟ କୁତଃ ସୁଖ। ତାର ଏଇ ଲୋକ ବିଲକୁଲ ବିନାଶ କରି ପକେଇଥାଏ। ଆଉ ତାର ଇଏ ସମାଜ ପାଇଁ ସେ ବହୁତ ବଡ଼ ଗୋଟେ ହାନିକାରକ ବ୍ୟକ୍ତି ବନିଯାଏ। ତେଣୁ ଦେଖନ୍ତୁ ଇଏ କେତେ ବଡ଼ କଥା, ଲୋଭ ଉପହତ ଚେତସ, ଇଏ ଶବ୍ଦ ଉପରେ ଆମେ ବିଶେଷ ଧ୍ୟାନ ଦେଉଛନ୍ତି। ଏ ଲୋଭ କାରଣରୁ ଆମର ଏମିତି ଏମିତି ହୁଏ, ଏହି ଲୋକରେ ଆମର ବିନାଶ ହେଇଥାଏ, ଆଉ ଆମେ ସମାଜରେ ବି ବହୁତ ବଡ଼ ହାନି କରିଦେଇଥାନ୍ତି ଏଇସବୁ। ତାହେଲେ ଏଥିରୁ ଆମେ ବଞ୍ଚିବା। ତମେ ତ ଏସବୁ ୟାର ଖରାପ କଥା ସବୁ କହିଗଲ, ବଞ୍ଚିବାର ଉପାୟ କ'ଣ?
ଉପାୟ କ'ଣ?
ଏ ଲୋଭ ପାଖରୁ ବଞ୍ଚିବାର ଉପାୟ କ'ଣ?
ବଞ୍ଚିବାର ଉପାୟ କ'ଣ?
ଦେଖନ୍ତୁ, ଗୋଟେ ସବୁବେଳେ ପାଇଁ ଯାହା ମିଳୁ, ଭଗବାନ କୃପାରୁ ମିଳୁଛି, ଗୋଟେ ସନ୍ତୋଷକୁ ପ୍ରାପ୍ତ କର।
କୃପାରୁ ସନ୍ତୋଷକୁ ପ୍ରାପ୍ତ କର।
ତମ ଭିତରେ ଗୋଟେ ଉଦାରତା ଭାବ ଆଣ।
ଉଦାରତା ଭାବ,
ଆରେ ଯାହା ହବ ଆମେ ନେବା, ଗୋଟେ ଉଦାରପଣ ନାହିଁ।
ଉଦାରପଣ ନାହିଁ।
ଯେତେବେଳେ ଉଦାର ଭାବ ଆସିବ, ସନ୍ତୋଷ ଭାବ ଆସିବ, କରୁଣା ଭାବ ଆସିବ, ପ୍ରେମ ଦୟା ଆଦି ଆସିବ, ସେହି ସମୟର ଆମର ଏମିତି ଆଉ ଇଏ ଯେଉଁ ଲୋଭ ଆଉ ଏତେ ଉତ୍ପନ୍ନ ହେବନି।
ଭାବ ଆସିବ, ଦୟା ଆଦି ଆସିବ, ସମୟର ଆଉ ଇଏ ଯୋଉ
ଗୋଟେ ସେବା ଭାବ ଆସିବ, ଅନ୍ୟକୁ ଦେବା ପାଇଁ, ଦାନ କରିବା ପାଇଁ ଭାବ ଆସିବ, ଆଉ ବହୁତ ଲୋଭ ହୁଏନି।
ଦାନ କରିବା ଲୋଭ ହୁଏ।
ଯେଉଁ ବ୍ୟକ୍ତି ଏ ପ୍ରକାର ନ କରିପାରେ ତା ଲୋଭ ବଢ଼ିବ, ବହୁତ ବଢ଼ିବ।
ଲୋଭ ବଢିବ, ବହୁତ ବଢିବ।
ଆଚ୍ଛା, ଇଏ ଯେଉଁ ଲୋଭ ବଢ଼ି କ'ଣ କହୁଛନ୍ତି?
କ'ଣ କହୁଛନ୍ତି?
ତ ଲୋଭ ବଢ଼ିଲେ କ'ଣ ହୁଏ? ବହୁତ ବଡ଼ ବଡ଼ ଦୋଷ, କୁଳକ୍ଷୟ କୃତମ ଦୋଷ, ମିତ୍ର ଦ୍ରୋହେ ଚ ପାତକମ।
ବଡ଼ କ୍ଷୟ ଦୋଷ
ଇଏ କେତେ କେତେ ବଡ଼ ଦୋଷ ଅଛି, ଇଏ ଦୁର୍ଯ୍ୟୋଧନକୁ ଦେଖାଯାଉ ନାହିଁ।
ପାତକ, ଦୋଷ ଅଛି, ଇଏ ଦେଖାଯାଉ ନାହିଁ।
ଲୋଭ ଦ୍ୱାରା ଆମର ଯେଉଁ ବିବେକ ଶକ୍ତି ସେ ଚାଲି ଯାଇଥାଏ, ସେଥିପାଇଁ ଆମ କୁଳକ୍ଷୟ ରୂପୀ ଯେଉଁ ପାପ ସେ ଦେଖାଯାଉନି।
ଚାଲି ଯାଇଥାଏ। କ୍ଷୟ ପାପ ଦେଖାଯାଉନି।
ଆମର ପୁରା କୁଳକ୍ଷୟ, ବଂଶ ପୁରା ଉଜଡ଼ି ଯାଉଛି, ସେ ଦେଖୁନାହିଁ।
ଉଜଡ଼ି ଯାଉଛି, ସେ ଦେଖୁ।
ସେକେଣ୍ଡ କଥା ହେଲା ମିତ୍ର ଦ୍ରୋହେ, ମିତ୍ର ସାଙ୍ଗରେ ଦ୍ରୋହ, ମିତ୍ର ସାଙ୍ଗରେ ବିଶ୍ୱାସଘାତ କରିବା, ମିତ୍ରକୁ ଧୋକା ଦେବା, ମିତ୍ର ପଛରେ ନିନ୍ଦା ବୁରାଇ ଚୁଗୁଲି କରିବା, ତାଙ୍କର ମିତ୍ରଙ୍କର ଯେଉଁ କିଛି ସିକ୍ରେଟ କଥା ଅଛି, ତାଙ୍କ ସବୁ ରହସ୍ୟ ଅଛି, ତାକୁ ଉଜାଗର କରିଦେବା, ତାକୁ ଜାଣି ଶୁଣିକି କ୍ଷତି ପହଞ୍ଚେଇବା, ତାର ବଦନାମ କରିଦେବା, ଇଏ ସବୁ ମିତ୍ର ସାଙ୍ଗରେ ମିଛ ବଚନ କହିକି ତାକୁ ଫସେଇ ଦେବା, ଧୋକା ଦେଇଦେବା ଏମିତି।
ମିତ୍ର ଦ୍ରୋହେ, ସାଙ୍ଗରେ ଦ୍ରୋହ, ଘାତ କରିବା, ଧୋକା ଦେବା, ଚୁଗୁଲି କରିବା, କରିଦେବା, ତାକୁ କରିଦେବା, ସାଙ୍ଗରେ ଦେଇଦେବା ଏମିତି।
ତେଣୁ ଇଏ ସବୁ କ'ଣ ନା ମିତ୍ର ସାଙ୍ଗରେ ଦ୍ରୋହ ହେଇଯାଏ, ଇଏ ବହୁତ ବଡ଼ ଗୋଟେ ପାପ ହେଇଯାଏ।
ଦ୍ରୋହ ହେଇଯାଏ, ପାପ ହେଇଯାଏ।
ସିଏ ବହୁତ ବଡ଼, ଏଇଠି କହୁଛନ୍ତି ଚ ପାତକମ୍, ତାର ବହୁତ ବଡ଼ ପାତନ ହେଇଥାଏ, ବହୁତ ବଡ଼ ନରକରେ ଯିବ ଯଦି ଏମିତି କରିବ।
ନରକରେ ଯିବ ଏମିତି କରିବ।
କିନ୍ତୁ ସେ ଦୁର୍ଯ୍ୟୋଧନ ଦେଖିପାରୁନି, ଏତେ ବଡ଼ ବଡ଼ ସବୁ ଦୋଷ ଅଛି ସେ ଦେଖିପାରୁନି।
ସେ ଦେଖ
କାହିଁକି? କହିଲେ ଲୋଭ କାରଣରୁ।
ଲୋଭ କାରଣ,
ଲୋଭ କାରଣରୁ କୁଳକ୍ଷୟ ହେଇଯିବ, ୟା ମିତ୍ର ସାଙ୍ଗରେ ଦ୍ରୋହ କରିବ।
କରିବ।
ସିଏ ତାର ମୁଖ୍ୟ କାରଣ ହେଉଛି ଲୋଭ କାରଣରୁ ତାର ଯେଉଁ ବିବେକ ଶକ୍ତି ଅଛି ସେସବୁ ହରଣ ହେଇଯାଇଛି।
ହରଣ ହେଇଯାଇଛି।
ତେଣୁ ଅବିଶ୍ୱାସ କରିବା, ସ୍ୱାର୍ଥ ବୁଦ୍ଧି ରଖିବା, ଈର୍ଷା କରିବା, ଏଥିରେ କ'ଣ ହେଇଥାଏ, ସଫଳ ହେଲେ ତାକୁ ସବୁବେଳେ ନିଚା ଦେଖେଇବା, ଏସବୁ ମିତ୍ର ସାଙ୍ଗରେ ଦ୍ରୋହ, ଏସବୁ ବହୁତ ବଡ଼ ପାପ ଥାଏ।
କରିବା, ସାଙ୍ଗରେ ଦ୍ରୋହ,
କୂଳ ନାଶ କରିବା ଇଏ ବି ବହୁତ ବଡ଼ ପାପ ଥାଏ।
ବଡ଼ ପାପ ଥାଏ।
ଦୁର୍ଯ୍ୟୋଧନ ଏକୁ ଜାଣିପାରୁନି।
ଜାଣିପାରୁନି।
ଏ କ'ଣ ପାଇଁ ଜାଣିପାରୁନି? ଲୋଭ କାରଣରୁ।
ଲୋଭ କାରଣ।
ଅର୍ଜୁନ କହୁଛନ୍ତି ଆମର ତ କିଛି ମୋର ଲୋଭ ନାହିଁ।
କହୁଛନ୍ତି ଲୋଭ ନାହିଁ।
ଅର୍ଜୁନ ସ୍ପଷ୍ଟ ରୂପରେ ପ୍ରଥମରୁ କହିଦେଇଥିଲେ ମୋର କୌଣସି ଲୋଭ ନାହିଁ, ଏଣୁ ସେଥିପାଇଁ ମୁଁ ସବୁ ଜାଣିପାରୁଛି।
ପ୍ରଥମରୁ କହିଦେଇଥିଲେ କୌଣସି ଲୋଭ ନାହିଁ, ଜାଣିପାରୁଛି।
ପ୍ରପଶ୍ୟଦ୍ ଭୀର ଜନାର୍ଦ୍ଦନ, ଏଇଟା ଦେଖନ୍ତୁ ବହୁତ ସୁନ୍ଦର ଶବ୍ଦ ଲେଖିଛନ୍ତି।
ଶବ୍ଦ ଲେଖିଛନ୍ତି।
ଯେଉଁ 39 ନମ୍ବର ଲାଷ୍ଟ ପଦକୁ ଦେଖନ୍ତୁ, ପ୍ରପଶ୍ୟଦ୍ ଭୀର ଜନାର୍ଦ୍ଦନ, ହେ ଜନାର୍ଦ୍ଦନ, ମୁଁ ଏକୁ ଠିକ ଭାବରେ ମୁଁ ଦେଖିପାରୁଛି, ମୁଁ ତାକୁ ଏକୁ ଠିକ ଭାବରେ ମୁଁ ଜାଣିପାରୁଛି।
ପଦକୁ ଦେଖ, ଜନାର୍ଦ୍ଦନ, ହଁ, ଭାବରେ ପାରୁଛି, ପାରୁଛି।
ପ୍ରପଶ୍ୟଦ କାହିଁକି ମୁଁ ଠିକ ଭାବରେ ଜାଣିପାରୁଛି? କାହିଁକି ନା ମୋ ପାଖରେ ଲୋଭ ନାହିଁ।
ଲୋଭ ନାହିଁ,
ସେମାନଙ୍କ ପାଖରେ ଲୋଭ କାରଣରୁ ସେ ଜାଣିପାରୁନାହାନ୍ତି।
ଜାଣିପାରୁନାହାନ୍ତି।
ଆଉ ଇଏ ଯେଉଁ ଆମର ବଂଶ, କ'ଣ ପାଇଁ ତମ ଲୋଭ ନାହିଁ କେମିତି ତମେ କହୁଛ?
ଇଏ ଯୋଉ
ପୂର୍ବରୁ କହିଥିଲେ ନା, ମୋର ରାଜ୍ୟ ଦରକାର ନାହିଁ, ମୋର ବିଜୟ ଦରକାର ନାହିଁ, ମୋର ସୁଖ ଦରକାର ନାହିଁ, ଇଏ ସବୁ ପ୍ରତିପାଦନ କରିଥିଲେ।
କହିଥିଲେ ନା, ପ୍ରତିପାଦନ କରିଥିଲେ, କହିଦେଇଥିଲେ
ତେଣୁ ପୂର୍ବରୁ କହିଦେଇଥିଲେ ଯେ ମୋର ଏସବୁ ଜିନିଷ ଦରକାର ନାହିଁ।
ଦରକାର ନାହିଁ।
ତେଣୁ ଇଏ ଯେଉଁ ଅର୍ଜୁନ ସେଠି ପ୍ରତିପାଦନ କରୁଛନ୍ତି ମୁଁ ବହୁତ ବଢ଼ିଆ, ଆଉ ମୋ ପାଖରେ ଏମିତି ଲୋଭ ନଥିବା କାରଣରୁ ଇଏ ସବୁ ଆମେ ଦେଖି ନେଉଛନ୍ତି।
ଇଏ ଯୋଉ ବହୁତ ବଢିଆ, କାରଣରୁ ଆମେ
ଆଚ୍ଛା, ସେଥିପାଇଁ ମୁଁ ଜାଣିପାରୁଛି ଆମର କୂଳ ବଂଶ ପରିବାରର କ୍ଷୟ ନାଶ ବିନାଶ।
ଆଚ୍ଛା, ପାରୁଛି ପରିବାରର ନାଶ କୁଳକ୍ଷୟ।
ଯେମିତି କୂଳକ୍ଷୟ, କୂଳକ୍ଷୟ ମାନେ କ'ଣ ହେଲା?
ମାନେ କ'ଣ ହେଲା?
କୂଳ ଅର୍ଥ ଆମର ବଂଶ, ଆମର ପରିବାର, କ୍ଷୟ ମାନେ ନାଶ ହେଇଯିବା, ବିନାଶ ହେଇଯିବା।
କୂଳ ଅର୍ଥ ପରିବାର, କ୍ଷୟ ମାନେ ବିନାଶ ହେଇଯିବା।
ଏକୁ ବଂଶର ବିନାଶ ହେବ, ପରିବାରର ନିରନ୍ତର ଆମର ଅନ୍ତ ହେବ।
ବଂଶର ପରିବାରର ଆମର ଅନ୍ତ ହେବ।
ଇଏ ହେଉଛି କୂଳକ୍ଷୟର ଗୋଟେ ଲକ୍ଷଣ।
ଗୋଟେ ଲକ୍ଷଣ।
ସେକେଣ୍ଡ ହେଉଛି କୂଳକ୍ଷୟ କ'ଣ? ପରିବାରର ଯେଉଁ ପ୍ରତିଷ୍ଠା ଅଛି, ଯେଉଁ ଗୋଟେ ମାନ ସମ୍ମାନ ଅଛି, ଗୋଟେ ସାମାଜିକ ସ୍ଥିତି ଅଛି, ତାର ପ୍ରଭାବ କମ ହେଇଯିବା, ସିଏ ବି କୂଳକ୍ଷୟରେ ଯାଏ ଏମିତି।
ପ୍ରତିଷ୍ଠା ଅଛି, ସମ୍ମାନ ଅଛି, ସ୍ଥିତି ଅଛି, ହେଇଯିବା, କ୍ଷୟରେ ଯାଏ।
ତାହେଲେ ଏମିତି ଦୁଇଟି କଥା ଆମେ ବୁଝିଲେ, ଏସବୁ କୂଳକ୍ଷୟରେ ଯିବ।
କ୍ଷୟରେ ଯିବ।
ଆମେ ଜାଣିଲେ ଇଏ ବହୁତ ବଡ଼ ପାପ, ଏଥିରୁ ଆମେ ନିବୃତ୍ତ ହେବା ଦରକାର।
ଆମେ ଜାଣିଲେ ଇଏ ପାପ, ହେବା ଦରକାର।
ଅର୍ଜୁନଙ୍କର ଦୃଷ୍ଟି ଦୁର୍ଯ୍ୟୋଧନଙ୍କର ଯେଉଁ ଦୋଷ ଦେଖାଯାଉଛି, ଦୁର୍ଯ୍ୟୋଧନଙ୍କର ଦୋଷ, ଇଏ ଏମିତି ଦୁର୍ଯ୍ୟୋଧନ, ଇଏ ତାର ଦୋଷ ଅଛି, ମୁଁ ବହୁତ ଭଲ।
ଦୃଷ୍ଟି ମାନଙ୍କର ଦେଖାଯାଉଛି, ଦୁର୍ଯ୍ୟୋଧନଙ୍କର ଦୋଷ, ବହୁତ ଭଲ।
ମୋ ଦେଖନ୍ତୁ ଅର୍ଜୁନ ସମସ୍ତେ ଆମେ ଅର୍ଜୁନ ନୁହଁ, ଏଠି ଆମମାନଙ୍କର ବି ସେହିପରି ଥାଏ। ଅର୍ଜୁନ ଏଠି କହୁଛନ୍ତି ମୋ ପାଖରେ କୌଣସି ଲୋଭ ନାହିଁ, ମୋ ପାଖରେ କିଛି ନାହିଁ, ଆଉ ସେଥିପାଇଁ ମୋତେ ଏସବୁ ଦେଖାଯାଉଛି। ପ୍ରପଶ୍ୟଦ୍ ଭୀର, ତେଣୁ ମୋତେ ଏସବୁ ଦେଖ, ଅସ୍ମାନ ପ୍ରପଶ୍ୟଦ୍, ମୋତେ ଏସବୁ ଦେଖାଯାଉଛି। ଆଚ୍ଛା, ଦୁର୍ଯ୍ୟୋଧନ କାହିଁକି ଦେଖାଯାଉନି? ଦୁର୍ଯ୍ୟୋଧନ ସିଏ ତାର ସବୁ ସିଏ ପାପ କାରଣ ଅଛି, ତାର ସବୁ ଲୋଭ ଅଛି। ଇଏ ଲୋଭ କାରଣରୁ ଦୁର୍ଯ୍ୟୋଧନକୁ ଦେଖାଯାଉ ନାହିଁ। ଆମେ ଭାବନ୍ତି, ଆମେ ଯେମିତି ଅର୍ଜୁନ ଭାବୁଛି ସେହିପରି ଆମେମାନେ ବି ଭାବନ୍ତି। ଠିକ୍ ଅଛନ୍ତି। ଏହାପରେ କ'ଣ କ'ଣ ହେବ ଫେର ଏସବୁ ଆଗ ଶ୍ଲୋକରେ କହିବେ। ଯେତେବେଳେ ଆମର କୂଳ କ୍ଷୟ ହେବ, କୂଳ ଆମର ମିତ୍ର ଦ୍ରୋହ ହେଲା, କୂଳ କ୍ଷୟ ହେଲେ କ'ଣ ହେବ, ତାପରେ କ'ଣ ହେବ, ତାପରେ କ'ଣ ହେବ, ଫେର ଭଗବାନ ପରେ ପୁରା ଝଡ଼ି ଲଗେଇକି କହିବେ। ତେଣୁ ଏଠି ଆମର ଆଜିର ଶ୍ଲୋକ ଏଠି ବୁଝିପାରିଲେ କ'ଣ? ଯେଉଁ ତିନୋଟି ଶ୍ଲୋକରେ ଆମର ଅର୍ଜୁନ କହୁଛନ୍ତି ଇଏ ସବୁ ମୋ ନିଜର ଲୋକ, ଏଙ୍କୁ ମାରିବା ଠିକ୍ ନୁହଁ, ଏଙ୍କୁ ମାରିଲେ ଆମେ କ'ଣ ସୁଖୀ ହେଇପାରିବା? ଆମେ ଯେଉଁ ସୁଖ ପାଇଁ ଲଢ଼େଇ କରୁଛନ୍ତି ଇଏ ସୁଖୀ ହେଇପାରିବାନି, ସେଥିପାଇଁ ଆମେ ଯୁଦ୍ଧ କରିବା ନାହିଁ। ଆଉ ଯୁଦ୍ଧ କରିବା ନାହିଁ ବା ଦୁର୍ଯ୍ୟୋଧନ ଯୁଦ୍ଧ କରିବା ପାଇଁ ବା ରାଜି ଅଛି, ସିଏ ପା କହୁଛି ମୁଁ ଯୁଦ୍ଧ କରିବି। କହିଲା ହଁ, ଦୁର୍ଯ୍ୟୋଧନ ଏଇଥିପାଇଁ ଚାହୁଁଛି କାହିଁକି ନା ତା ପାଖରେ ଲୋଭ କାରଣରୁ ତାର ବିବେକ ଶକ୍ତି ହରଣ ହେଇଯାଇଛି। ଆଉ ଆମେ ତ ବହୁତ ବିବେକୀ ଅଛନ୍ତି, ଆମ ପାଖରେ ବିବେକ ଶକ୍ତି ଅଛି, ଆମେ କାହିଁକି ସେଥିରୁ ହଟି ନଯିବା? ଜଣେ ବ୍ୟକ୍ତି ସିଏ ବୁଝୁନାହିଁ, ଆମେ ତ ବୁଝୁଛନ୍ତି ନା। ଦେଖନ୍ତୁ ଅର୍ଜୁନଙ୍କର ତର୍କ ବହୁତ ବଢ଼ିଆ ଦେଇଛନ୍ତି। ଯଦି ଆମେ ବୁଝିପାରୁଛନ୍ତି, ଆମେ କାହିଁକି ହଟିବାନି? ଆମେ ହଟିଯିବା, ଆମେ ସେଠୁ ବାହାରି ଆସିବା। ଅର୍ଜୁନ ଏମିତି ତର୍କ ଦେଇ ଏଠି ବସିଗଲେ। ହଉ, ଆଜି ଆମର ଏଇଠି ବାଣୀକୁ ବିରାମ ଦେବା।